ଭାଇ, କାଲି ରାତିରେ ତାଙ୍କର ମୋର ଟିକେ ପାଟିତୁଣ୍ଡ ହେଲା। ଏ କଥା କ'ଣ ବାହାରେ କହିବା ଠିକ୍? ମୁଁ କେବେ ବି ଘର କଥା ପଦାରେ ପକାଏ। ଝଗଡ଼ା ତ ହେଲା ହେଲା, ସେ ପୁଣି ମୋତେ ଦି ଚାପୁଡ଼ା ମାରିଦେଲେ। ଝିଅ ଦିଟା ଆସିଲେ, ତାଙ୍କ କଥାରେ ପଡ଼ିକି ମୋ ବାପାଙ୍କୁ ମାରିବା ଧମକ, ମୋତେ ମାରିବା ଧମକ, ପୁରା ଧମକ ଆସିଲା।
କିଏ, ଗୁଲୁଆ ଦେଲେ?
ନିଜେ।
ମାରିବା ଧମକ ଦେଲେ? ମାନେ ଆପଣଙ୍କୁ ସେ ଲାଇନରେ ବି ରଖିବାକୁ ଚାହୁଁନାହାନ୍ତି ସେ?
ମୁଁ ତାଙ୍କୁ କହିଲି, ଶିବଲିଙ୍ଗ ଛୁଇଁକି କୁହ, ତମର କୋଉ ଝିଅଙ୍କ ସାଥିରେ ଆଫେୟାର ନାହିଁ। ସୋମବାର ହେଇଥାଏ, ଶ୍ରାବଣ ମାସ।
ଶିବଲିଙ୍ଗ ଛୁଆଇଁ କହିଲେ ଆପଣ?
ସୋମବାର ହେଇଥାଏ, ତାଙ୍କୁ ଛୁଆଇଲି, ମୋତେ କହିଲେ କିଛି ନାହିଁ। ପୁଣି ଗଲି।
ମାନେ ଶିବଲିଙ୍ଗ ଛୁଇଁକି ମିଛ କଥା କହିଲେ ଗୁଲୁଆ?
କହିଲେ। ତାପରେ ମୁଁ କହିଲି, ଲିଙ୍ଗରାଜକୁ ହାତ ବଢ଼େଇକି କୁହ କିଛି ନାହିଁ। କହିଲେ ନା ନାହିଁ। ସେ ଯେଉଁ ଦୁଇଟି ଝିଅ ଏବେ ଅଛନ୍ତି, ତାନିଶ୍ରୀ ଆଉ ମୋନାଲିସା, ଏ ଦୁଇଟା ଝିଅ ଖାଲି ମୋର ଘର ନୁହଁ, ବହୁତ ସାରା ଲୋକଙ୍କ ଘର ଭାଙ୍ଗି ସାରିଲଣି। ଯଦି ମୋ ଜାଗାରେ ଆଉ ଟିକେ ଦୁର୍ବଳ ଝିଅ ଥାନ୍ତା, ସିଏ ରାମ ନାମ ସତ୍ୟ ହେଇସାରନ୍ତାଣି।
ମାନେ ଏତେ ଜୋର ବାଡ଼ାନ୍ତି? କଷ୍ଟ ତ ନିହାତି ହଉଥିବ ନା?
ଅବଭିୟସଲି। ସେଇଠି ଅଲଗା ଝିଅମାନଙ୍କୁ ଅଲଗା ଲେବୁଲର ରେସ୍ପେକ୍ଟ, ସ୍ତ୍ରୀକୁ କୁକୁର ମାଙ୍କଡ଼ ଭଳି ରେସ୍ପେକ୍ଟ।
ଆପଣ କୁଆଡ଼େ ତାଙ୍କୁ ନିଶା ଦେଇ ଦେଇଥିଲେ?
ପଖାଳ ଖାଇସାରିଲା ପରେ ଲୋକଙ୍କ ହାଲତ କ'ଣ ହୁଏ? ମୁଁ ଯୋଉଠି ଘର ବନେଇଥିଲି, ଯୋଉଠି ଘର ତୋଳିଥିଲୁ, ସେଠି ଦି ଜଣ ସ୍ୱପ୍ନ ନେଇକି ଆସିଥିଲୁ। ଆମ ପିଲା ଛୁଆ ନାଁ ଭାବି ଦେଇଥିଲୁ, ସେଇ ନାଁରେ ଆମର ସବୁତକ ପ୍ରଡକ୍ସନ୍ ହାଉସ୍ ଖୋଲା ହେଇଥିଲା। ତ ତାଙ୍କ ନାଁ ଲେଟର ଏ, ମୋ ନାଁ ଲେଟର ବି, LOV, ଅବଲଭ। ତାଙ୍କ ବାପା ମା ବି ତାଙ୍କୁ ଠିକ୍ ଶିକ୍ଷା ଦେଇନାହାନ୍ତି। ବାପା ନା ମୁଁ ମରିଯିବି, ବର୍ଷା ଛଡ଼ା ମୋର କେହି ନାହାନ୍ତି, ମୋ ବାପା ବୋଉ ତ ମୋତେ ପଚାରୁନାହାନ୍ତି, ବା ବର୍ଷା ଛଡ଼ା ମୋର କେହି ନାହାନ୍ତି। 11 ବର୍ଷ ଭିତରେ ମୁଁ ଯେତିକି ଷ୍ଟ୍ରଙ୍ଗ ଥିଲି, ମୁଁ ଭଲ ପାଇବାରେ ତାଙ୍କ ଆଗରେ ସେତିକି ୱିକ୍ ମଧ୍ୟ ହେଇଯାଇଥିଲି। ତାଙ୍କ ଫୋନରେ ମୋ ନାଁ ଲେଖିଦେଲେ CBI। କାହିଁକିନା ସିଏ ଯୋଉଠି ଯାହା କରିବେ ମୁଁ ତାଙ୍କୁ ଧରି ପକାଏ। ପାସୱାର୍ଡ଼ ଫିଟଉନଥିଲା। ମୁଁ କହିଲି ନ ଫିଟେଇବି ନା ଲୋକଙ୍କ ଆଗରେ ବାଡ଼େଇବି। ସେଇଠୁ ପାସୱାର୍ଡ଼ ଫିଟେଇଲା। ମୁଁ ଖୋଜିଲି ବସିକି ଫୋନରେ, ବହୁତ କିଛି ପାଇଲିନି। ତାପରେ ହଠାତ୍ କ'ଣ ମନ ହେଲା, ଯେଉଁ ଗୁଗଲ ଡ୍ରାଇଭ୍ ଭିତରକୁ ପଶିଗଲା ବେଳକୁ ଫଟୋ ତକ ପାଇଗଲି। ଆଉ ଗୋଟେ ଟାଇମ୍ରେ ଦୁଇଟା ଝିଅଙ୍କୁ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ହେଇଗଲା। ମୁଁ ସ୍ତ୍ରୀକୁ ହ୍ୟାଣ୍ଡେଲ୍ କରିବି ନା ମୁଁ ୟାକୁ ହ୍ୟାଣ୍ଡେଲ୍ କରିବି?
ସେଥିପାଇଁ ଆପଣ ଧମକଉଥିଲେ?
ସେ ସେମିତି ବୁଲିବେ, ସେ ବୁଝୁନାହାନ୍ତି, ସେମିତି ବୁଲୁଛନ୍ତି। ସେ ପୁଣି ସେ ଚରିତ୍ରହୀନ ଝିଅ ଗୁଡ଼ାଙ୍କ ହାତରେ ବୁଲୁଛନ୍ତି। ଗୋଟେ ଭଲ ଝିଅ ହେଲେ ଦେଖିକି ସେଟଲ୍ ହେଇଯାଆନ୍ତେ।
ଆଚ୍ଛା, ଆପଣ ଗାଡ଼ି ତାଙ୍କ GPS
ହଁ, ମୁଁ ଲଗେଇଥିଲି। ଆମ ଗାଡ଼ିରେ ଅଟୋମେଟିକାଲି ଅଛି ସେଇଟା। ଆମ ଗାଡ଼ିରେ ଅଟୋମେଟିକାଲି ଅଛି। ସିଏ ତାର ଜାଣିନାହାନ୍ତି କେମିତି ୟୁଜ୍ କରାଯାଏ ସେଇଟା, ମୁଁ ଜାଣିଥିଲି।
ଆଚ୍ଛା, ସିଏ କୁଆଡ଼େ କୁଆଡ଼େ ଯାଉଥିଲେ ଆପଣ ଟ୍ରାକ୍ କରୁଥିଲେ?
ମୁଁ ଜାଣିପାରୁଥିଲି। ମୋତେ ଯିବେ ଗୋଟେ ଆଡ଼େ, କହିବେ ଗୋଟେ ଆଡ଼େ। ଟାଇମ୍ ଆସିବ, ସେ ବୁଝିବେ, ବଟ୍ ସେ ଟାଇମ୍ ବେଳକୁ ମୁଁ ନଥିବି ଆଉ।
ଲାଷ୍ଟ ଟାଇମ୍ ତାଙ୍କୁ କେବେ ଦେଖା ହେଇଥିଲା?
ହେଇଗଲାଣି, ମଝିରେ ଗୋଟେ ଦିନ ମୁଁ ଯାଇଥିଲି ମୋ ଭାଇର କ୍ୟାରମ୍ ବୋର୍ଡ଼ ଆଣିବା ପାଇଁ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଆଜି ସାକ୍ଷାତକାରରେ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ଭଲ ଭାବରେ ଜାଣନ୍ତି। ୟୁଟ୍ୟୁବର ଆଉ ବିବାଦ କିଛି ନୂଆ କଥା ନୁହେଁ। ତେବେ ୟୁଟ୍ୟୁବର ଆଉ ବିବାଦରେ ଗୋଟେ ନୂଆ ଚାପ୍ଟର ହେଉଛନ୍ତି, ନୂଆ ଚାପ୍ଟର କାହିଁକି କହିବ, ପୁରୁଣା ଚାପ୍ଟର, ଗୁଲୁଆ ଏବଂ ବର୍ଷାଙ୍କର ଯେଉଁ କାହାଣୀ, ପ୍ରେମ କାହାଣୀଠୁ ଆରମ୍ଭ କରିକି ବର୍ତ୍ତମାନ କାହାଣୀଟି ବିବାଦ ଏବଂ ତାପରେ ବିଚ୍ଛେଦ ଆଡ଼କୁ ଯାଇଛି। ବର୍ତ୍ତମାନ ବର୍ଷା ମୋ ସଙ୍ଗେ ଅଛନ୍ତି। ବର୍ଷା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣ ଏବେ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି?
ମୁଁ ଏବେ ମୋ ଲାଇଫରେ ଖୁସି ଅଛି, ବଟ୍ ହଁ, କେଉଁଠି ନା କେଉଁଠି ମାନେ ଦୁଃଖ ଲାଗୁଛି ଯେ ନାଇଁ, ମୁଁ ଯେଉଁ ଲାଇଫ୍ ନେଇକି ଆସିଥିଲି, ମୋର ଯେଉଁଟା ଭାବିଥିଲି ଯେ ନାଇଁ କେମିତି ଆଗକୁ ବଢ଼ିବି, କ'ଣ କରିବି, ମୋର ଯେଉଁ ଫ୍ୟାମିଲିକୁ ନେଇକି ଯେଉଁ ପ୍ଲାନିଂ ଥିଲା ସେଇଟା ଭାଙ୍ଗି ଯାଇଛି। କେଉଁଠି ନା କେଉଁଠି ଦୁଃଖ ଲାଗୁଛି।
ସତରେ ଆପଣ ଦୁଃଖୀ ଅଛନ୍ତି? କିନ୍ତୁ ଆପଣ କିଛି ମାସ ତଳେ ଆମେ ଦେଖୁଥିଲୁ ଯେଉଁ ପ୍ରକାର ଆପଣଙ୍କ ଭିଡ଼ିଓ ଚାଲୁଥିଲା ଗୁଲୁଆଙ୍କ ସହିତ, ତ ଲାଗୁନଥିଲା ସେମିତି କିଛି?
ନାଇଁ, ସେଇଟା କିଛି ଲୋକ ମାନେ ଯେମିତି କୁହାଯାଏ ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ସେମିତି ଆମକୁ ବାହାରେ ଲୋକଙ୍କୁ ଦେଖେଇବାକୁ ପଡ଼ୁଥିଲା। ଯେତେ ପ୍ରୋବ୍ଲେମ୍ ଥିଲେ ବି ଆମକୁ ହସିବାକୁ ପଡ଼ୁଥିଲା, ଲୋକଙ୍କୁ ବି ହସେଇବାକୁ ପଡ଼ୁଥିଲା। ତେଣିକି ଭିତରେ ଘରର କଷ୍ଟ ଅଲଗା ଥାଏ, କାମଟା ପୁରା ଡିଫରେଣ୍ଟ ଥାଏ।
ନାଇଁ, ଗୁଲୁଆ ଯେଉଁ ଆଶିଷ ଦାସ ଯିଏକି ଆପଣଙ୍କ ଏବେ ତାଙ୍କଠୁ ଆପଣ ଅଲଗା ହେଇଯାଇଛନ୍ତି, ଆପଣଙ୍କୁ ଦୁଃଖ ଲାଗୁଛି ନା?
ଖୁସି ତ ନିହାତି ଲାଗିବନି। ଦୁଃଖ ତ କେଉଁଠି ନା କେଉଁଠି ଥିଲା, ବଟ୍ ହଁ, ମୁଁ ଏବେ ମାଇଣ୍ଡ ସେଟ୍ କରିସାରିଲାଣି କି ଏଇଟା ହିଁ ମୋ ଲାଇଫ୍, ମୋତେ ଏଇଥିରେ ହିଁ ଆଗକୁ ଯିବାର ଅଛି। ବାସ୍, କିଛି କିଛିଟା ଜାଗାରେ କିଛି କିଛିଟା ପ୍ରୋବ୍ଲେମ୍ସ ଅଛି, କିଛି କିଛିଟା ଅବଷ୍ଟାକଲ୍ସ ଅଛି, ସେଇଟାକୁ ଠିକ୍ କରିକି ମୋତେ ଆଗକୁ ବଢ଼ିବାର ଅଛି।
ନାଇଁ, ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଏବେ ମୁଁ ଦେଖୁଥିଲି 2 ଦିନ ତଳେ, ଆପଣ ଜଣକୁ ଧମକାଉଛନ୍ତି।
ଧମକେଇନି, ମୁଁ ତାକୁ ଗାଳି କରୁଥିଲି। ତ ସେ ହେଇଥିଲା କ'ଣ, ତାଙ୍କରି ପାଖରେ ବସିକି ମୋତେ ଆଶିଷ କଲ୍ କରିଥିଲେ। ତ ମୁଁ ଜାଣିଗଲି, କାହିଁକିନା ଯୋଉ କଥା ହେଲା ବେଳେ ଜଣେ ସାଉଣ୍ଡ ଆସେନି ଫୁସଫୁସେଇକି, ତ ଇଏ ମୋତେ ଦିନେ କଲ୍ କରିଥିଲେ, ମୋତେ ଭିଡ଼ିଓ କଲ୍ କରିଥିଲେ, ମୁଁ କଥା ହେଇଥିଲି। ତାପରେ ହଠାତ୍ ମୋତେ ଧମକ ଦେବା ଷ୍ଟାର୍ଟ କରିଦେଲେ।
କିଏ?
ତତେ ଆଶିଷ, ହଁ।
କିଏ, ଗୁଲୁଆ?
ତତେ ମାରିଦେବି, ଏ କରିଦେବି, ସେ କରିଦେବି। ମୁଁ କହିଲି, ତମେ ମୋତେ ସେଦିନ କେମିତି ଭିଡ଼ିଓ କଲ୍ କରିକି ଏତେ କଥା କହୁଥିଲ? ସିଏ ଡରିଗଲେ, ଝିଅଟା ବସିଛି, ଜାଣିଦେଲା ମୁଁ ଯେଉଁ କଲ୍ କରିଥିଲି। କାହିଁକିନା ଲୁଚିକି କଲ୍ କରିଥିଲି, ସେ ଝିଅ ଜାଣିନଥିଲା।
ହୁଁ ହୁଁ ହୁଁ
ତାପରେ ମୋତେ କହିଥିଲେ ମୁଁ ନିଶାରେ କଲ୍ କରିଥିଲି। ତ ସେ ଯେଉଁ ନିଶାରେ କଲ୍ କରିଥିଲି କହିଦେଲେ, ଗଲା ସେଇଠି ସରିଗଲା ସବୁ। ଆଉ ସେ ମୁଁ ଜାଣିଗଲି, ସେ ପାଖରେ ତା ସାଉଣ୍ଡ ଆସୁଥାଏ, ତାକୁ ଇଏ କୁହ ସିଏ କୁହ ଏମିତି ଆସୁଥାଏ। ତାପରେ ମୁଁ ଜାଣିଗଲି, ମୁଁ ସିଧା ସେ ଝିଅକୁ କଲ୍ କଲି, ମୁଁ କହିଲି ଡ୍ରିଙ୍କ କରିବା ବନ୍ଦ କର, ଯାହା ସେସବୁକୁ ନେଇକି ମୁଁ କହିଥିଲି ଆଉ।
ନାଇଁ, କିନ୍ତୁ ଲାଗୁଥିଲା କୋଉଠି ନା କୋଉଠି ଏବେ ବି ଆପଣ ଗୁଲୁଆଙ୍କୁ ଝୁରୁଛନ୍ତି।
ନାଇଁ, ଝୁରିବା ନାହିଁ। ମୁଁ ସେତିକି ମୋ ମାଇଣ୍ଡ ସେଟ୍ କରିସାରିଲାଣି ଯେ ମୋତେ ରହିବାର ନାହିଁ। ଗୋଟେ ଲୋକକୁ ବୁଝେଇ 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 ଥକିଯିବ। ସେ ବାପାର ନୁହେଁ କି ଦାଦାର, ସିଏ ସବୁବେଳେ ବାହାର ଲୋକଙ୍କ କଥା ଶୁଣୁଛନ୍ତି, ତାଙ୍କ ମୁଣ୍ଡରେ ଟିକେ ମାତ୍ର ବୁଦ୍ଧି ନାହିଁ। ଯିଏ ଯାହା କହିଲା ସେ ସେଇଆ।
ହୁଁ ହୁଁ
ତ ଯଦି ନିଜସ୍ୱ ବୁଦ୍ଧି ଲଗେଇଥାନ୍ତେ, ସେ ହୁଏତ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ସେ ସବୁବେଳେ ବାହାର ଲୋକଙ୍କ କଥା ଶୁଣୁଛନ୍ତି, ଶୁଣନ୍ତୁ, ଦିନ ଆସିବ ଯେତେବେଳେ ସେ ବୁଝିବେ, ସେତେବେଳକୁ ଆଉ କିଛି ନଥିବ ବୁଝିବା ପାଇଁ।
ହୁଁ ହୁଁ ଆପଣ ସେଇଦିନକୁ ଅପେକ୍ଷା କରିଛନ୍ତି ପୁଣି ଫେରି ଆସିବେ ବୋଲି?
ମୁଁ ଅପେକ୍ଷା କରିନି। ମୁଁ ମୋ ଲାଇଫରେ ମୁଁ ବହୁତ ଆଗେଇ ଯିବି, ମୁଁ ମୋ ଲାଇଫରେ ମୋ କାମ ଦେଖିବି, ବଟ୍ ସିଏ ବୁଝିଲା ବେଳକୁ ଆଉ କିଛି ନଥିବ।
ହୁଁ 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 ମ୍ୟାଡ଼ାମ୍, ସତ କଥାଟି ଲୋକ ବି ଜାଣିବାକୁ ଚାହୁଁଛନ୍ତି, କ'ଣ ଏମିତି ହେଲା ଯେ ଆପଣ ତ ଏତେ ଭଲ ପାଇକି ବାହା ହେଲେ?
ସେଇଟା ହିଁ। ଭଲ ଥିଲା, କୋଉଠି ନା କୋଉଠି ଯେମିତି କହିଛନ୍ତି ମାନେ ନଜର ଲାଗିଯାଏ ଗୋଟେ, ସେଇ ଟାଇପ୍ର ସିଚୁଏସନ୍ ହେଲା। ବହୁତ ଭଲ ଥିଲା, ସେ ଭଲ ଭିତରେ ବହୁତ ଖରାପ ବି ହେଇଗଲା, ତ ସମ୍ପର୍କ ଭାଙ୍ଗିଗଲା। ଦୁଇ ଜଣ, ଜଣେ ଷ୍ଟ୍ରଙ୍ଗ ରହିଥିବ ଆଉ ଜଣେ ୱିକ୍ ଥିବ। ଗୋଟେ ଝିଅ ଗୋଟେ ରିଲେସନସିପ୍କୁ କେତେ ଟାଣି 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 ତାକୁ ବଞ୍ଚେଇ ପାରିବ? ଯେତିକି ଦୂର ପର୍ଯ୍ୟନ୍ତ ମୁଁ ଟାଣୁଥିଲି।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ଶୁଣୁଥିଲି ଗୁଲୁଆଙ୍କ ଭିଡ଼ିଓ ମଧ୍ୟ, ସେ କଥା ସେ କହୁଛନ୍ତି ସିଏ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ସିଏ ଯୋଉ ଷ୍ଟ୍ରଗଲ୍ କରିଛନ୍ତି, ସେ ହଜବେଣ୍ଡ ୱାଇଫ୍ ରିଲେସନସିପ୍କୁ ନେଇକି ଷ୍ଟ୍ରଗଲ୍ କରିନାହାନ୍ତି।
ଏଇ ରିଲେସନକୁ ବଞ୍ଚେଇବା ପାଇଁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ବଞ୍ଚେଇବା ପାଇଁ ଷ୍ଟ୍ରଗଲ୍ ମୁଁ କରିଥିଲି, ସିଏ ନୁହେଁ। ସିଏ ସେଇଟା ମୋ ସାମ୍ନାରେ ଠିଆ ହେଲେ ବି କହିପାରିବେନି। ସେ ନିଜର ଯେହେତୁ ଗୋଟେ ସିଏ ବି ତାଙ୍କର ନାଁ ଅଛି, ତ ସିଏ ଯେହେତୁ ତାଙ୍କ ଇମେଜଟା ପଡ଼ିଯାଉଛି, ସେ ଇମେଜଟା ବଞ୍ଚେଇବା ପାଇଁ ତାଙ୍କୁ କିଛି ନା କିଛି କହିବା ପାଇଁ ପଡ଼ୁଛି ଯେ ନାଇଁ।
ସେ ଯୋଉ ଇମେଜ କ୍ରିଏଟ୍ ହେଇଛି, ସେଥିରେ ଆପଣଙ୍କର ଅବଦାନ ନାହିଁ?
ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ ପାଇଁ। ସେଥିରେ ମୁଁ କରିଛି, ଠିକ୍ ଅଛି, ସେଇଟା ପାର୍ଟ, ସେଇଟା ଗୋଟେ ଅଲଗା ପାର୍ଟ, ବଟ୍ ସିଏ ତାଙ୍କ କ୍ୟାରିୟରକୁ ନେଇକି ସିଏ ତାଙ୍କ ଷ୍ଟ୍ରଗଲ୍ ସେ ତାଙ୍କର କରିଛନ୍ତି।
ହୁଁ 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 ନାଇଁ, କିନ୍ତୁ ଆପଣ ତାଙ୍କୁ ବହୁତ ଅଡ଼ୁଆରେ ପକେଇଛନ୍ତି। ଏମିତି ତାଙ୍କ ଭାଇଙ୍କୁ ମଧ୍ୟ, ଯୋଉ ଘରେ ଆପଣଙ୍କ ଘରେ ରହୁଥିଲେ, ଆପଣ ତାଙ୍କୁ ରଖେଇଦେଲେନି ବାଧ୍ୟ ହେଇକି।
ତାଙ୍କ ଭାଇ ତ ମୂଳରୁ କେବେ ଆସିକି ରହିନାହାନ୍ତି। ତାଙ୍କ ଭାଇ କେବେ ଆସି ରହିନାହାନ୍ତି, ଏବେ 7-8 ଦିନ ହବ ଆସି ରହୁଛନ୍ତି। ତାଙ୍କ ବାପା ମାଆଙ୍କୁ ମୁଁ ଡାକି ଡାକି ଥକି ଯାଇଛି, ଆସନ୍ତୁ ଆସନ୍ତୁ। ଏଇଟା ସରିଲା ପରେ ଆପଣଙ୍କୁ ରେକର୍ଡ଼ିଂ ଶୁଣେଇ ପାରିବି। ମୁଁ ତାଙ୍କୁ ଡାକେ, ରିକ୍ୱେଷ୍ଟ କରେ, ଆସନ୍ତୁ ବୋଲି।
କାହାକୁ ଡାକନ୍ତି?
ତାଙ୍କ ବାପାଙ୍କୁ ଡାକ, ମାନେ ବାପାଙ୍କୁ ଫୋନ୍ କରେ, ଆସ। ତାଙ୍କ ବୋଉ, ତାଙ୍କ ବାପା ଯାହା କୁହନ୍ତି ସେଇଆ। ତ ମୋ ବୋଉଙ୍କୁ ଯାହା କହିଲେ ସେ କହିବେ ତୁ ବାପାଙ୍କୁ କହ। ତ ମୋ ବାପାଙ୍କୁ କୁହେ ଯେ ଆପଣ ଆସନ୍ତୁ, ସିଏ ଆସନ୍ତିନି।
ହୁଁ ହୁଁ
ତାଙ୍କୁ ବହୁତ ଟାଇପ୍ର ରିକ୍ୱେଷ୍ଟ କରେ, ଯାହା ବି କରେ, ସିଏ ଧରା ଛୁଆଁ ଦିଅନ୍ତିନି।
କାହିଁକି ଆସନ୍ତିନି?
ତାଙ୍କର
ଆପଣଙ୍କର ଏଇ ଯୋଉ ସମ୍ପର୍କକୁ ବାପା ମା ସ୍ୱୀକୃତି ଦଉଥିଲେ ନା ଦେଉନଥିଲେ?
ସେମାନେ ଦିଅନ୍ତିନି। ସେମାନେ ଆରମ୍ଭରୁ କେବେ ଦେଇନାହାନ୍ତି, ନା ସିଏ, ନା ତାଙ୍କ ବୋଉ, ନା ତାଙ୍କ ଭାଇ, କେହି ଦେଇନାହାନ୍ତି। ବରଂ ଏବେ ଝଗଡ଼ା ପରେ ସିଏ ଏମିତି କ'ଣ ମନ ଦୁଃଖ କରି ବସିଥିଲେ, ମୁଁ ଶୁଣିଥିଲି। ତାଙ୍କ ସାନ ଭାଇ କହିଲେ ଯେ ତୋର କ'ଣ ବୋଧେ ତା ପ୍ରତି ପୁଣି ୱିକନେସ୍ ଆସିଲାଣି କି? ତୋର ଯଦି ୱିକନେସ୍ ଆସିଲାଣି, ତୁ ଯା ତା ପାଖକୁ ଯା, ତା ଗୋଡ଼ ତଳେ ପଡ଼ିକି ରହିଯିବୁ, ତୁ ଯା, ଆମମାନଙ୍କୁ ଭୁଲିଯା। ସେ ଏଇ ଟାଇପ୍ର ତାଙ୍କ ସାଥିରେ ବି କରନ୍ତି। ସେ ଆଜି ବୁଝିପାରୁନାହାନ୍ତି, ବଟ୍ ଟାଇମ୍ ଆସିବ, ସେ ବୁଝିବେ। ବଟ୍ ସେ ଟାଇମ୍ ବେଳକୁ ମୁଁ ନଥିବି ଆଉ।
ନାଇଁ, ତାଙ୍କୁ ମୁଁ ଶୁଣୁଥିଲି ଯେ ତାଙ୍କ ବାପାଙ୍କୁ ଆପଣମାନେ ଠିକ
ଆପଣ ସରିଗଲା ପରେ ଆପଣ ଶୁଣିବେନି, ଆପଣ ଜାଣିପାରିବେ। ସରିଗଲା ପରେ ମୁଁ ଆପଣଙ୍କୁ ଶୁଣେଇଦେବି।
ଠିକ ବ୍ୟବହାର କରୁନଥିଲେ।
ତାଙ୍କ ବାବା ବାହାଘରର ଟୋଟାଲ ଉପରେ 6-7 ଥର ଆସିଥିବେ।
ଖାଇବା
ମୁଁ ସେଠିକି 2-3 ଥର ଯାଇଥିବି। ମୁଁ ସେଠିକି ଅଧିକ ଦିନ ଯାଇନି, କାହିଁକିନା ଇଏ ମୋତେ ନେଇକି ଯାଆନ୍ତିନି।
ହୁଁ ହୁଁ
କାହିଁକିନା ଆମ ଏପଟେ ବହୁତ ସାରା କାମ ଚାଲେ, ବହୁତ କାମ କରୁ, ମୁଁ ଏଡ଼ିଟିଂ କରେ, ସବୁ ଜିନିଷ ମୋତେ ସମ୍ଭାଳିବା ପାଇଁ ପଡ଼େ। ଆଙ୍କର କାମ ଥାଏ କଣ୍ଟେଣ୍ଟ ଭାବିବା। ତ ସେଠିକି ସେ ମାତ୍ର ମୁଁ ବ୍ରହ୍ମଗିରି କଥା।
ମାନେ ବ୍ରହ୍ମଗିରି କଥା କହୁଛନ୍ତି?
ସେଠିକି ମୁଁ ମାତ୍ର 3-4 ଟାଇମ୍ସ ଯାଇଛି। ସେମାନେ ଏଠିକି 6-7 ଟାଇମ୍ସ ଆସିଛନ୍ତି। ଯେତେବେଳେ ଆସିଛନ୍ତି
ଗଲେ ଆପଣଙ୍କୁ ବୋହୂ ଭଳିଆ ସେମାନେ ସ୍ୱୀକାର କରନ୍ତି ମାନେ?
ମୁଁ ସେଠି ଯୋଉ ନର୍ମାଲ, ମୁଁ ଗଲେ ମୁଁ ମୋ ରୋଷେଇବାସ କରେ, ସମସ୍ତଙ୍କୁ ଖାଇବାକୁ ଦିଏ, ମୋର ଯେତିକି କାମ କରିବାର ଥାଏ ମୁଁ ସେଠି କରେ।
ହୁଁ ହୁଁ
ଆଉ ମାନେ ଯେତିକି ମୋର ଗୋଟେ ବୋହୂର କର୍ତ୍ତବ୍ୟ, ମୁଁ ମୋର ସେତିକି କରେ। ଏଠିକି ବି ଆସିଲେ ସେମ୍ ଜିନିଷ ହିଁ କରେ। ରୋଷେଇବାସ ମୋତେ ରୋଷେଇରେ ସିଏ ସିନା କହିଦେଉଛନ୍ତି, ସିଏ ମୋ ଆଖି ସାମ୍ନାରେ ଠିଆ ହେଇକି ପଚାରିଦେବେ କୋଉଦିନ, ସେ କହିପାରିବେନି ଯେ ନାଇଁ, ବର୍ଷା ରୋଷେଇ କରି ଦିଏନି। ଆମ ଟିମ୍ର ପ୍ରତ୍ୟେକଟି ପିଲା ଜାଣିଛନ୍ତି ମୋତେ ରୋଷେଇ ବହୁତ ପସନ୍ଦ। ମୁଁ ମନ ଦୁଃଖ ହେଲେ ରୋଷେଇ କରିବି, ମୁଁ ଖୁସି ଥିଲେ ରୋଷେଇ କରିବି, ମୁଁ ଯାହା ଥିଲେ ରୋଷେଇ କରିବି।
କିନ୍ତୁ ରୋଷେଇ କରିକି ଶାଶୁ ଶ୍ୱଶୁରଙ୍କୁ ଦେବାଟା ଅଲଗା କଥା।
ବହୁତ। ମୁଁ ଭେରାଇଟି ଭେରାଇଟି ଆଇଟମ୍ କରିକି ତାଙ୍କୁ ଦିଏ ଖାଇବା ପାଇଁ, ଭେରାଇଟି, ସେମାନେ ଖୁଣି ପାରିବେନି। ରାଗ ମୁମେଣ୍ଟରେ ସିଏ ମାନେ ମୋତେ ଯେହେତୁ ତାଙ୍କ ପାଖେ କିଛି ଅପସନ୍ସ ନାହିଁ କହିବା ପାଇଁ, ସେ କହିଦଉଛନ୍ତି।
ଦେଖନ୍ତୁ, ସିଏ ଜଣେ ଶିକ୍ଷକ। ଆପଣ ଦେଖନ୍ତୁ, ଶିକ୍ଷିତ ଲୋକ, ଶିକ୍ଷକ ଜଣେ, ସେ କାହିଁକି ଆପଣଙ୍କ ଉପରେ ରାଗିବେ?
ନାଇଁ, ସିଏ ବହୁତ ପ୍ରକାର ରାଗିଛନ୍ତି। ଶିକ୍ଷକ ହେଲେ କ'ଣ ଭୁଲ କରିପାରିବେନି? କୋଉଠି ଲେଖା ହେଇଛି ଶିକ୍ଷକ କେବେ ଭୁଲ କରିପାରିବେ?
ଏତେ ଲୋକଙ୍କ ଭବିଷ୍ୟତ ଗଢିଛନ୍ତି ସେ।
ଆପଣ କହୁନାହାନ୍ତି, ସେ ପିଟି ସାର୍, ପିଟି ଟିଚର। ସିଏ ମାନେ କୋଉଠି ଲେଖା ହେଇଛି, ମାନେ ଗୋଟେ ଆଇନର ବି ଗୋଟେ ଲୋକ ଭୁଲ କରୁଛି? ଯୋଉ ଲୋକ ଆଇନରେ ଅଛି ସିଏ ବି ଭୁଲ କରୁଛି।
ହୁଁ ହୁଁ
ସେ ଶିକ୍ଷକ ବୋଲି ହେଇଗଲେ, ଶିକ୍ଷକ ମାନଙ୍କର ତ ବହୁତ କିଛି କେସେସ୍ ଆସୁଛି, ସେ ଶିକ୍ଷକ ସେ କାହିଁକି କେସେସ୍ କରୁଛନ୍ତି? ତ ଇଏ ମାନେ ତାଙ୍କ ବାପା ମା ବି ତାଙ୍କୁ ଠିକ ଶିକ୍ଷା ଦେଇନାହାନ୍ତି। ତାଙ୍କ ଇଏ ଯୋଉ କହୁଛନ୍ତି ତାଙ୍କ ବାପା ମା, ତାଙ୍କ ବାପା ମା ତ ଟୋଟାଲ ଠିକ ଶିକ୍ଷା ଦେଇନାହାନ୍ତି। ଯେତେବେଳେ ମୋର ପ୍ରୋବ୍ଲେମ ହେଲା, ମୁଁ ତାଙ୍କ ବାବାଙ୍କୁ ସେୟାର କରିବି, ମୁଁ କହିବି, ବାବା ଏମିତି ହେଉଛି, ସେମିତି ହେଉଛି, ଆସ ନା, ହଉ ଯିବି କହିକି ତାପରେ ଆସିବେନି। ମୁଁ କହିବି ଏଇ ପ୍ରକାର ଅସୁବିଧା ହେଉଛି, ଧରା ଛୁଆଁ ଦେବେନି। ଓଲଟା ଫୋନ୍ କରିକି ଆଙ୍କୁ କହିବେ, ତୋ ସ୍ତ୍ରୀ ତୋ ବିଷୟରେ ଆଡ଼ୁ ସାଡ଼ୁ କହୁଛି, ଇଏ କରୁଛି, ସିଏ କରୁଛି। ଇଏ ବୁଝେଇବା ଚକରେ ଓଲଟା ତାଙ୍କୁ ହୁସ୍କେଇବେ।
ଆପଣ କହୁଥିଲେ ଫୋନ କରିକି ବାପାଙ୍କୁ ତାଙ୍କର?
ମୁଁ ସବୁ ଫୋନ୍ କରି କହିଦିଏ। ମୁଁ ରୁହେନି, ମୁଁ ସାଙ୍ଗେ ସାଙ୍ଗେ କହିଦିଏ ଯେ ଦେଖନ୍ତୁ, ଆଜି ଘରେ ଏମିତି ହେଇଛି, ପ୍ରୋବ୍ଲେମ୍ ଏମିତି ହେଉଛି, ଆପଣ ଟିକେ ଆସନ୍ତୁ, ଆପଣ ପୁଅକୁ ବୁଝାନ୍ତୁ, ନହେଲେ ଆଟଲିଷ୍ଟ ଆପଣ ଏଇଠି ଆସି ରୁହନ୍ତୁ। ଆପଣ ରହିଲେ ତାଙ୍କର ଡର ମାନେ ରହିବ ଯେ ମୋ ବାପା ବୋଉ ଅଛନ୍ତି, ମୁଁ କିଛି ଭୁଲଭାଲ କଲା ପୂର୍ବରୁ ବର୍ଷା କହିଦେବ।
ହୁଁ ହୁଁ
ସେ ଡର ହିଁ ତାଙ୍କ ରହିଲାନି, ଓଲଟା ଇଏ ତାଙ୍କୁ ସାହସ ଦେଲେ, ତୁ ଆଗା, ଏମିତି କର।
ହୁଁ ହୁଁ ଏବେ ଆପଣଙ୍କର ମାନେ ଯୋଉ ଛାଡ଼ପତ୍ର ପାଇଁ ଚାଲିଛି କୋର୍ଟରେ, ତ ବାପା ମା କ'ଣ କହୁଛନ୍ତି?
ମୋର ଯୋଉଦିନ ସବୁ ଡିଷ୍ଟର୍ବାନ୍ସ ହେଲା, ଯୋଉଦିନ ମୋର କେସ୍ ଚାଲିଲା, ମୁଁ ତାଙ୍କ ବାବାଙ୍କୁ ସେଇଦିନ ସକାଳେ ଫୋନ୍ କରିଛି ଯେ ବାବା ଆସନ୍ତୁ, ଆପଣ ପୁଅ ଖାଲି ଏମିତି ହେଉଛନ୍ତି, ମାରପିଟ ଏସବୁ କରୁଛନ୍ତି, ଆସନ୍ତୁ। ହଁ ଯିବି, ହଁ ଯାଉଛି, ହଁ ମୁଁ ବୋଉକୁ ନେଇକି ଯିବି। ସେଇଦିନ ଜୋରସୋର ମାରପିଟ ହେଇଗଲା 2ଟା ବେଳକୁ।
ମାନେ ଆପଣଙ୍କୁ ବାଡ଼ାନ୍ତି ସିଏ?
ହଁ, ସେଇଠୁ 2ଟା ବେଳକୁ ତାଙ୍କୁ
ନାଇଁ, ମୁଁ ତ ଶୁଣିଛି ଯେ ଆପଣ କୁଆଡ଼େ ମାନେ ଟାଇକଣ୍ଡ ଶିଖିଛନ୍ତି, ଡର ଶିଖିଛନ୍ତି, ସେ ଡରିକି ରୁହନ୍ତି ଆପଣଙ୍କ ବୋଲି।
ଟାଇକଣ୍ଡ ଶିଖିଲେ ବି 2014-15ରେ ଶିଖିଥିଲି, 15ରୁ 26 ମସିହା ହେଲାଣି। 11 ବର୍ଷ ମୋର ଚେଞ୍ଜ ହେଇଗଲାଣି। 11 ବର୍ଷ ଭିତରେ ମୁଁ ଯେତିକି ଷ୍ଟ୍ରଙ୍ଗ ଥିଲି, ମୁଁ ଭଲ ପାଇବାରେ ତାଙ୍କ ଆଗରେ ସେତିକି ୱିକ୍ ମଧ୍ୟ ହେଇଯାଇଥିଲି। ଆଣ୍ଡ ନର୍ମାଲି ସାଇଣ୍ଟିଫିକ୍ ଅନୁଯାୟୀ ଗୋଟେ ଝିଅର ଏନର୍ଜି ଗୋଟେ ପୁଅର ଏନର୍ଜି ଠାରୁ ବହୁତ କମ୍ ଥାଏ, 10 ଗୁଣ କମ୍ ଥାଏ। ମୁଁ ସବୁବେଳେ କହେ, ତାଙ୍କ ହାତ ମୋ ହାତରୁ ଡବଲ ସାଇଜ୍। ସିଏ ବହୁତ ସାରା ମାନେ ଲୋକ ଜାଣିଦେବେ ଅଟୋମେଟିକାଲି ତାଙ୍କ ରାଗ ଯୋଉ କୁହନ୍ତିନି।
ମୁଁ କୋଉଠି ଶୁଣିଥିଲି ସନି ଦେଓଲର ହାତଠୁ ବି ଆପଣଙ୍କର ହାତଟା ଓଜନ ବୋଲି।
ସିଏ ସେଟା ମଜାକରେ କରନ୍ତି, କମେଡିରେ ସିଏ କୁହନ୍ତି ସେଇଟା ଇଏ ନାହିଁ। ଆପଣ ହାତ, ମୋ ହାତ ଦେଖିବେ, ଏମିତି ରିଷ୍ଟ ଦେଖିବେ କେଡ଼ିକି ବଡ଼, ମୋ ହାତ କେଡ଼ିକି ବଡ଼। ହଁ, ମୁଁ ଜାଣିଛି, ମୁଁ ସେତିକି ଶିଖିଥିଲି, ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି ବୋଲି ମୁଁ ବଞ୍ଚିଛି। ଯଦି ମୋ ଜାଗାରେ ଆଉ ଟିକେ ଦୁର୍ବଳ ଝିଅ ଥାନ୍ତା, ସିଏ ରାମ ନାମ ସତ୍ୟ ହେଇସାରନ୍ତାଣି।
ମାନେ ଏତେ ଜୋର ବାଡ଼ାନ୍ତି? ଆଚ୍ଛା, କିନ୍ତୁ ଆପଣ ତ କେବେ ପ୍ରତିବାଦ କରନ୍ତିନି କି କୁହନ୍ତିନି ଏବେ?
ନାଇଁ, ଦେଖନ୍ତୁ, ସେଇଟା କ'ଣ ହଠାତ୍ ମୁଁ ଆସିକି ଆପଣଙ୍କୁ କହିଦେବି? ଦେଖନ୍ତୁ, ଟାଇମ୍ ଲାଗେ, ସବୁ ସହିବାକୁ ପଡ଼େ।
ଆପଣ 8-9 ବର୍ଷ ତାଙ୍କ ସହିତ ବିତେଇଛନ୍ତି।
ଆଜ୍ଞା।
ତାପରେ ବାହାଘର ହେଲା ଆପଣଙ୍କର।
ଆଜ୍ଞା।
ହଁ, ତ ଯେତେବେଳେ ମାନେ ରିଲେସନସିପରେ ଥିଲେ, ସେତେବେଳେ କିନ୍ତୁ ଏମିତି ଥିଲେ ନା?
ଦେଖନ୍ତୁ, ନର୍ମାଲ ମୁଁ ଏଇଟା ଦେଖିଛି, ଘରେ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଛୋଟ ମୋଟ ଫାଇଟ୍ ହୁଏ, ଫାଇଟ୍ ପରେ ସମାଧାନ ହେଇଯାଏ। ସେମ୍ ସିଚୁଏସନ୍ ଆମ ଭିତରେ ବି ହୁଏ। ଛୋଟ ମୋଟ ଝଗଡ଼ା, ଛୋଟ ମୋଟ ଫନି ଡିଷ୍ଟର୍ବାନ୍ସ ଛୋଟ ମୋଟ ହୁଏ, ସେଗୁଡ଼ାକୁ ଆମେ ଏତେ ଦିମାଗରେ ନଉନା। ହଁ, ଆଜି ଅଛି, କାଲିକି ଭଲ ହେଇଯିବ।
ମାନେ ହାତ ଉଠାଇବା ପାଇଁ କାହିଁକି ଯାଏ?
ଯେତେବେଳେ ମୁଁ ତାଙ୍କର ଏକ୍ସଟ୍ରା ଆଫେୟାର ଧରିଦିଏ, କେଉଁଠି ଝିଅ କ'ଣ କଲେ କି କେଉଁଠି ଝିଅ ସାଥିରେ କଥା ହେଇଥିବେ, କେଉଁଠି କେଉଁ ଝିଅକୁ ନେଇକି ଯାଇଥିବେ, ମୁଁ ଧରିଦେବି ମାନେ ତାଙ୍କ ରାଗ ବଢ଼ିଯିବ, ଏ କେମିତି ଧରି ଦେଉଛି। ତାପରେ ତାଙ୍କ ଫୋନ୍ରେ ମୋ ନାଁ ଲେଖିଦେଲେ CBI। କାହିଁକିନା ସିଏ ଯୋଉଠି ଯାହା କରିବେ ମୁଁ ତାଙ୍କୁ ଧରି ପକାଏ।
ନାଇଁ, ବର୍ଷା, ଶୁଣନ୍ତୁ, ଆପଣ ସ୍ୱାମୀକୁ ଭଲ ପାଆନ୍ତି, ଭଲ ଭାବରେ ଜାଣିଛନ୍ତି, ଆପଣ ତାଙ୍କୁ ଡାଉଟ୍ କାହିଁ କରୁଥିଲେ ଏତେ? କାରଣ ଶୁଣନ୍ତୁ, ସେ ଜଣେ ଆକ୍ଟର। ଆକ୍ଟର ମାନଙ୍କ ସହିତ, ଆକ୍ଟର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯୋଉ ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ରିଲେସନ୍ ମାନେ ବୁଲିବା, ଏ କରିବା ହବ ସେଇଟା।
କାହିଁକି?
ସେଇଟାକୁ ଆପଣ
ଶୁଣନ୍ତୁ, ବୁଲିବା ଫ୍ରେଣ୍ଡସିପ୍ ଜୋନ୍ ଅଲଗା, ଲଭ୍ ରିଲେସନସିପ୍ ଜୋନ୍ କମ୍ପ୍ଲିଟଲି ଅଲଗା। ମୋର ବି ଟୋକା ମାନେ ପୁଅ ସାଙ୍ଗ ଅଛନ୍ତି, ବୟ ମାନେ ସାଙ୍ଗ ଅଛନ୍ତି, ତାଙ୍କର ବି ଝିଅ ଗୁଡ଼ା ବହୁତ ସାରା ସାଙ୍ଗ ଅଛନ୍ତି, ଗର୍ଲସ ବାଲା ସାଙ୍ଗ ଅଛନ୍ତି। ଦେଖନ୍ତୁ, ମୁଁ ନୁହଁ, ମାନେ ପ୍ରତ୍ୟେକଟି ନାରୀ ତାଙ୍କ ସ୍ୱାମୀର ଲଫଡ଼ା ଧରିବାରେ ମାଷ୍ଟର। ଯେହେତୁ ଆମେ ଆକ୍ଟର, ଯେହେତୁ ମାନେ ଆମର ଛୋଟ ମୋଟ ନାଁ ଅଛି, ଆମ କଥାଟା ପବ୍ଲିକରେ ବାହାରି ଯାଉଛି।
ଆପଣଙ୍କୁ ସନ୍ଦେହ କୋଉଠି ନା କୋଉଠି ହଉଥିଲା ବୋଲି ଆପଣ ସବୁବେଳେ ତାଙ୍କ ନଜର ରଖୁଥିବେ।
ନାଇଁ, ଦେଖନ୍ତୁ, ନର୍ମାଲ କ'ଣ ହୁଏ ନା, ସେ ବହୁତ ଜାଗାରେ ଓପନଲି ଫ୍ଲଟିଂ କରନ୍ତି, ସେଥିରେ ମୋର କିଛି ଲେନଦେନ ନଥାଏ। ବଟ୍ କିଛି କିଛି ଟାଇମ୍ରେ କିଛି କଥା ହେଇକି ଡିଲିଟ୍ କରିଦେଇଥାନ୍ତି, ବାଉଳାରେ ରହିଯାଇଥାଏ। ତ ମୁଁ ଜାଣେ କ'ଣ ହେଉଛି, କ'ଣ କୋଶ୍ଚିନ୍ କୋଶ୍ଚିନ୍ ପରେ କୋଶ୍ଚିନ୍ କରେ। ସେ ଗୋଟେ ସତକୁ ନ କହିକି ସେଥିରେ 100ଟା ମିଛ କୁହନ୍ତି, ତା ପରର କଥାଟା ମ୍ୟାଚ୍ କରେନି।
ଆପଣ କୁଆଡ଼େ ତାଙ୍କୁ ନିଶା ଦେଇ ଦେଇଥିଲେ, ନିଶା ଦେଇକି ସେ ଭିଡ଼ିଓ
ସେଇଟା ଶୁଣନ୍ତୁ, ସେ କମ୍ପ୍ଲିଟଲି ଟୋଟାଲ ଉପରେ ସେଇଟା ମିଛ କଥା। ସିଏ ଶୋଇପଡ଼ନ୍ତି, ମୁଁ ତାଙ୍କ ଫୋନ୍ ଚେକ୍ କରେ। ଫୋନ୍ ଚେକ୍ କଲା ବେଳକୁ ଆଳୁ ଖୋଳୁ ଖୋଳୁ ମହାଦେବ ପାଇଯାଆନ୍ତି। ମୁଁ ଫୋନ୍ ଖୋଲୁ ଖୋଲୁ ସବୁ ପାଇଯାଏ।
ନାଇଁ ନାଇଁ, ସେ ସ୍କ୍ରିପ୍ଟ ଲେଖୁଥିଲେ, ଆପଣ ତାଙ୍କୁ ନିଶା ଦେଇଦେଲେ, ଆସ୍ତେ ଆସ୍ତେ ନିଦ ପଳେଇ ଆସିଲା।
ସେଇଟା ଶୁଣନ୍ତୁ, ମୁଁ ଏଇନା କହିବି, ମୁଁ ଏଇନା କିଛି ବି ଗୋଟେ ଷ୍ଟୋରି ବନେଇଦେବି, ସେ ଷ୍ଟୋରି କହିଦେବେ। ରାତି ଯାକ ଗୋଟେ ଲୋକ ଅନିଦ୍ରା ହେଇକି ରହିଥିବ, ଖାଇ ପିଇ ସାରିଲା ପରେ ଅଟୋମେଟିକାଲି ନିଦ ହିଁ ଲାଗେ। ପଖାଳ ଖାଇସାରିଲା ପରେ ଲୋକଙ୍କ ହାଲତ କ'ଣ ହୁଏ?
ହୁଁ ହୁଁ
ରାତି ଯାକ ଶୋଇନାହାନ୍ତି, ରାତି ଯାକ ସୁଟିଂ ଚାଲିଛି। ସକାଳୁ ତାଙ୍କର ସମସ୍ତେ ଟୋଟାଲ ସୁଟିଂ ପିଲା ପଖାଳ ଖାଇଲେ, ସମସ୍ତେ ଖାଇଲେ, ଶୋଇଲେ, ସମସ୍ତେ ଶୋଇଲେ, ସମସ୍ତେ ଶୋଇଛନ୍ତି। ମୁଁ ଯେତେବେଳେ ଫ୍ରି ଟାଇମ୍ ଦେଖେ, ମୋର ମୋବାଇଲ କୁଚ କୁଚ କରେ। ଭାଇଟା ତ ଝିଅମାନଙ୍କର ଆଦତ।
ହୁଁ ହୁଁ
ମୁଁ ତା ଭିତରୁ କୋଉ ହୋଟେଲକୁ ପଇସା ଦିଆହେଇଥିବ, କ'ଣ ହେଇଥିବ, ମୁଁ ପାଇଯାଏ। ମୁଁ ତାପରେ କହେ, ତମେ ଶୋଇପଡ଼ୁଥିଲ, ମୁଁ ପାଇଯାଇଛି ସବୁ।
ଆଚ୍ଛା, ତ ଆପଣ ଦେଖିକି ତାଙ୍କୁ କୁହନ୍ତି ଯେ ତମ ଏଇ
ମୁଁ ହଠାତ୍ କୁହେନି। ମୁଁ ହଠାତ୍ କହିଲେ ସେ ଚାଲାକ ହେଇଯିବେ। ମୁଁ ଟାଇମ୍ ନେଇକି ପଚାରେ, ତାପରେ ଧରା ପଡ଼ିଯାନ୍ତି।
ମାନେ ଆପଣ କୋଉଟା ଗୋଟେ ଜାସୁସି ଗୋଟେ କରୁଥିଲେ?
ହଁ, ମୁଁ କରୁଥିଲି।
କେତେ ଦିନ ହେଲା ମାନେ କେ ଏଇ ଜାସୁସି କରିଥିଲେ?
ମୁଁ ଜାସୁସି କଲି 2023 ଡିସେମ୍ବର 6ରେ ବାହାଘର ହେଇଥିଲା। ମୁଁ ଜାସୁସି ଷ୍ଟାର୍ଟ କଲି 2024। ମୁଁ 17 ତାରିଖରେ ଯାଇଥିଲି କେରଲା, ସେଠୁ 6 ଦିନ ପରେ ଆସିଲି। 6 ଦିନ ପରଠାରୁ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେ ସମ୍ପର୍କଟା ସମ୍ପର୍କ ଭଳିଆ ନଥିଲା।
ହଁ ହଁ
ତ ଟିକେ ଖଟକିଲା ମୋତେ ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା। ହଠାତ୍ ସନ୍ଧ୍ୟା ହେବ, କୁଆଡ଼େ ଗାୟବ ହେଇଯିବେ। ତାଙ୍କୁ ଫୋନ୍ କରିବି, ରିସିଭ୍ କରିବେନି। କହିବେ ଏଠିକି ପଇସା ଆଣିବାକୁ ଯାଇଥିଲି, ସେଠି ଟିକେ କାମ ଥିଲା ଯାଇଥିଲି। ତାପରେ ଫୋନ୍ ସୁଇଚ୍ ଅଫ୍। ତାପରେ ରାତି ଭର ମୁଁ ଯେଉଁଦିନ ସପୋଜ୍ ମୋ ବାପ ଘରକୁ ଯାଇଥିବି, ମାନେ ଯାଇଥିବି, ସେଦିନ ଆସିଲା ବେଳକୁ ରାତିରେ ସେଦିନ ନଥିବେ। ତାପରେ ମୋତେ ଡାଉଟ୍ ହେଲା। ତାପରେ ମୁଁ ଚଲେଇଲି କ'ଣ ହେଇଛି ମ୍ୟାଟର୍ ଆଉ।
ହୁଁ ହୁଁ। ଆପଣ ଏମିତି କେବେ ରଙ୍ଗେ ହାତ ଧରିଛନ୍ତି? ଆଚ୍ଛା, କ'ଣ ହେଇଥିଲା ସିଚୁଏସନ୍ ସେ?
ଝିଅଟିକୁ ଧରିଥିଲି, ଯାଜପୁର ତା ଘର ଥିଲା, ତାକୁ ଧରିଥିଲି ଏକ୍ସପ୍ଲାନେଟ୍ ମଲ୍ରେ।
ହଁ, ଆପଣ ବାଡ଼ାବାଡ଼ି କରିଥିଲେ ବି?
ତାକୁ ମୁଁ ପଚାରିଲି, ମୁଁ କହିଲି, ତୁ କହିବୁ ନା କହିବୁନି? ସେ ଫାଷ୍ଟ ଡରିଗଲା। ତାପରେ ମୁଁ ଫୋନ୍ଟା ତାର ନେଇ ଆସିଲି। ମୁଁ କହିଲି, କହିବୁ ନା କହିବୁନି? ଫୋନ୍ ପାସୱାର୍ଡ଼ ଫିଟା। ସେଠୁ ପାସୱାର୍ଡ଼ ଫିଟଉନଥିଲା। ମୁଁ କହିଲି, ନ ଫିଟେଇବୁ ନା ଲୋକଙ୍କ ଆଗରେ ବାଡ଼େଇବି। ସେଠୁ ପାସୱାର୍ଡ଼ ଫିଟେଇଲା। ମୁଁ ଖୋଜିଲି ବସିକି ଫୋନ୍ରେ, ବହୁତ କିଛି ପାଇଲିନି। ତାପରେ ହଠାତ୍ କ'ଣ ମନ ହେଲା, ଯେଉଁ ଗୁଗଲ ଡ୍ରାଇଭ୍ ଭିତରକୁ ପଶିଗଲା ବେଳକୁ ଫଟୋ ତକ ପାଇଗଲି ଆଉ।
ତ ଆପଣଙ୍କୁ କେବେ ଇଚ୍ଛା ହେଇନି ଯେ ତାଙ୍କୁ ନାଇଁ ଅବାଟରେ ଯାଉଛନ୍ତି?
ମୁଁ ବହୁତ ବୁଝ, ଆପଣଙ୍କୁ କେମିତି ଲାଗୁଛି ମୁଁ ବୁଝେଇ ନଥିବି ବୋଲି? କିଏ ନ ବୁଝାଏ? ମୁଁ କ'ଣ କେବେ ଚାହିଁଥିଲି ମୋ ସଂସାରଟା ଭାଙ୍ଗିଯାଉ ବୋଲି? ମୁଁ କ'ଣ ତାଙ୍କୁ ଆସିଥିଲି ଯେ ନାଇଁ, ମୁଁ ଖାଲି ବାହା ହେଇଛି, ବାହାଘର 6 ମାସ ପରେ ତାଙ୍କୁ ଛାଡ଼ି ଦେଇକି ପଳେଇବି? ମୁଁ ଯେଉଁଠି ଘର ବନେଇଥିଲି, ଯେଉଁଠି ଘର ତୋଳିଥିଲୁ, ସେଠି ଦୁଇ ଜଣ ସ୍ୱପ୍ନ ନେଇକି ଆସିଥିଲୁ। ଆମ ପିଲା ଛୁଆ ନାଁ ଭାବି ଦେଇଥିଲୁ। ସେଇ ନାଁରେ ଆମର ସବୁତକ ପ୍ରଡକ୍ସନ୍ ହାଉସ୍ ଖୋଲା ହେଇଥିଲା।
ହଁ ହଁ
ହଁ, ଏବେ ବି ସେ ମେଲ୍ ଆଇଡି ମୁଁ ୟୁଜ୍ କରୁଛି। ତାକୁ ଦେଖିଲା ବେଳେ ମୋତେ ଦୁଃଖ ଲାଗୁଛି।
କ'ଣ ଆପଣ ଛୁଆ ନାଁ ଭାବିଥିଲେ?
ସେ ଜାଣିଛନ୍ତି ସେଇଟା। ତ ତାଙ୍କ ନାଁ ଲେଟର ଏ, ମୋ ନାଁ ଲେଟର ବି, LOV, ଅବଲବ।
ମାନେ ଆପଣଙ୍କ ଛୁଆର ନାଁ ଏ?
ହଁ, ସେଟା ଭବା ହେଇକି ତାର ଅବଲବ ପ୍ରଡକ୍ସନ୍ ବୋଲି କରାହେଇଥିଲା। ତ ସେସବୁ କୋଉଠି ନା କୋଉଠି ଦୁଃଖ ଲାଗିବ ନା। ମୁଁ ତ କେବେ ଭାବିନଥିଲି ଆମେ ଅଲଗା ହବୁ ବୋଲି।
ସେ ଆପଣଙ୍କୁ କେବେ ମାନେ ଏତେ ବଢିଆ କାମ କରୁଛନ୍ତି, ଏତେ ଦେଖିବାକୁ ଆପଣ ଏତେ ସୁନ୍ଦର, ଏମିତି କେବେ?
ନା, ସେ ତାରିଫ କରିନାହାନ୍ତି। ସେ ତାରିଫ କରିଛନ୍ତି, ପ୍ରଥମ 4 ବର୍ଷ ତାରିଫ କରିଥିଲେ।
କରିନାହାନ୍ତି?
ଗୋଟେ ଝିଅଟା ଯେତେ ଅସୁନ୍ଦର ହେଇଥାଉ, ତା ସ୍ୱାମୀର କିଛିଟା ମାନେ କମ୍ପ୍ଲିମେଣ୍ଟରେ, ଟିକେ ଖୁସି ବାଲା କଥାରେ ସେ ଝିଅଟାର ଚେହେରା ଅଟୋମେଟିକାଲି ରୌନକ ଆସିଯିବ, ଅଟୋମେଟିକାଲି ଚମକ ଆସିଯିବ। ମୁଁ ଏତେ ଷ୍ଟ୍ରଙ୍ଗ ଝିଅ ଥିଲି, ବହୁତ ଷ୍ଟ୍ରଙ୍ଗ ଥିଲି। ମୋତେ ପଦେ କଥା କହିଲା ବେଳକୁ ଲୋକ 10 ଥର ଭାବୁଥିଲେ ଆକୁ ଆମେ କହିବୁ କି ନାହିଁ। ବଟ୍ ମୁଁ ଭଲ ପାଇବାରେ ଏତେ ୱିକ୍ ହେଇଗଲି, ସେ ମୋତେ ଯାହା କହିଲେ ମୁଁ ତାକୁ ଆକ୍ସେପ୍ଟ କରିଦେଲି। ସେ ମୋତେ କହିବେ, ତୁ ସୁନ୍ଦର ଦେଖାଉନୁ, ମୁଁ ଆକ୍ସେପ୍ଟ କରିଦେଲି, ହଁ, ମୁଁ ସତରେ ଦେଖାଯାଉନି।
ନାଇଁ, ଯେହେତୁ ଆପଣଙ୍କ ପରିବାର ଯେଉଁ ଅଛି, ପରିବାର ଆପଣଙ୍କ ଉପରେ ଡୋମିନେନ୍ସ ଅଧିକ ରହୁଥିବ, ତ ସେଥିପାଇଁ ହୁଏତ ଗୁଲୁଆ ତାକୁ ପସନ୍ଦ କରୁନଥିବେ।
ମୋ ଫ୍ୟାମିଲି ଏତେ ବଢ଼ିଆ। ମୋ ବୋଉ ମାନେ ଆଶିଷଙ୍କ ରିଲେସନ୍, ଗୁଲୁଆଙ୍କ ରିଲେସନସିପ୍ ସାଙ୍ଗ ଭଳି ଥିଲା। ମାନେ ଶାଶୁ ଜ୍ୱାଇଁଙ୍କର ରିଲେସନସିପ୍ ଗୋଟେ ଫ୍ରେଣ୍ଡ ଜୋନ୍ ଭିତରେ ଥିଲା।
ହୁଁ ହୁଁ
ମୁଁ ଏକ୍ଜାମ୍ ଦେବାକୁ ପଳେଇଥିବି, ମୋ ବୋଉ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରି ପଠେଇ ଦେଇଥିବ। ସେମାନଙ୍କ ଭିତରେ କେବେ ଶାଶୁ ଜ୍ୱାଇଁର କଥାବାର୍ତ୍ତା ମୁଁ ଦେଖିନି। ସବୁବେଳେ ସାଙ୍ଗସାଥି। ମୋ ବୋଉକୁ କମେଣ୍ଟ ମାରିଦେବେ, କହିବେ, କ'ଣ ବୋଉ, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ, ଆଉ ଗୋଟେ ବାହା ହବ କି?
ସେ ଏଇଭଳି ମୋ ବୋଉଙ୍କ ସାଥିରେ କଥା ହେଇଯାଆନ୍ତି। ମୋ ବାପାଙ୍କ ସାମ୍ନାରେ ସେ କଥା ହେଇପାରନ୍ତିନି, ଡରନ୍ତି। ଗୋଟାଏ ଥର ମୋ ବାପାଙ୍କ ସାଥିରେ ସେ ମନ ଖୋଲିକି କଥା ହେଇଥିଲେ। ତିନି ଟାଇମ୍ କଥା ହେଇଛନ୍ତି, ବଟ୍ ଗୋଟେ ଥର ଏମିତି ହେଇଥିଲା, ମୋର ତେଲ ପଡ଼ିକି ଏଇ ଜାଗାରେ ଖଣ୍ଡିଆ ହେଇଯାଇଥିଲା, ମାନେ ଯୋଉ ଫୁଟକା ହେଇଯାଇଥିଲା। ତ ସେ ଫୁଟକା ଭାବିକି ଭାବିଲେ ମୋତେ କ୍ୟାନ୍ସର ହେଇଯାଇଛି। ସିଏ ସେଦିନ ରାତିରେ ନିଜେ ଶୋଇନଥିଲେ କି କାହାକୁ ଶୁଆଇ ଦେଇନଥିଲେ। ମୋ ଭାଇକି ଫୋନ୍ କରି, ମୋ ବାପାଙ୍କୁ ଫୋନ୍ କରି, ମୋ ବୋଉକୁ ଫୋନ୍ କରି, ମୁଁ ମୋର ରାତିରେ ଶାନ୍ତିରେ ଶୋଇଛି, ମୁଁ ତାଙ୍କୁ କହୁଛି ତେଲ ପଡ଼ିକି ଖଣ୍ଡିଆ ହେଇଛି। ତାଙ୍କ ମନ ବୁଝିନଥିଲା। ସିଏ ମୋ ଘରେ ଯାଇ ମୋ ବାପାଙ୍କୁ ଯାଇ, ବାପା ନା ମୁଁ ମରିଯିବି, ବର୍ଷା ଛଡ଼ା ମୋର କେହି ନାହାନ୍ତି, ମୋ ବାପା ବୋଉ ତ ମୋତେ ପଚାରୁନାହାନ୍ତି, ଆଉ ବର୍ଷା ଛଡ଼ା ମୋର କେହି ନାହାନ୍ତି, ବର୍ଷାକୁ ମେଡ଼ିକାଲ ନେଇକି ଯିବା। ମୁଁ କହୁଛି ବାପାଙ୍କ ମୁଣ୍ଡ କାମ କରୁନି, ମୁଁ କହୁଛି ମୋର କିଛି ହେଇନି, ମୋତେ ନେଇ କର କ୍ଲିନିକରେ ଦେଖେଇଲେ।
ମାନେ ଦେଖନ୍ତୁ ଆପଣ କେତେ ଭଲ ପାଉଥିଲେ ଯେ।
ହଁ, କର କ୍ଲିନିକରେ କହୁଛି, ବହୁତ ଭଲ ପାଇବା ଥିଲା ଆମ ଭିତରେ। ମାନେ ସେମାନେ ଭାବନ୍ତି ଆମ ପୁଅକୁ ଆମେ ବହୁତ କଷ୍ଟରେ ବଢ଼େଇଛୁ, ବହୁତ କିଛି କଷ୍ଟ କରି ବଢ଼େଇଛୁ, ଆଉ ମୋତେ ଫିଲ୍ ଏମିତି ହୁଏ ଯେ ମୋ ବାପା ମା ମୋତେ ଘାସ ଖାଇକି ବଢ଼େଇଛନ୍ତି। କେବଳ ସିଏ ତାଙ୍କ ପୁଅକୁ ବଢ଼େଇଛନ୍ତି, ତାଙ୍କ ପୁଅକୁ ନେଇଗଲେ।
ନାଇଁ, ଅବଭିୟସଲି ବାପା ମା ଯେ ତାଙ୍କ ପୁଅକୁ ଟିକେ ପ୍ରଶଂସା କରନ୍ତି ଏବଂ ଟେକନ୍ତି ମଧ୍ୟ।
ନାଇଁ, ନର୍ମାଲ କଥା। ସବୁ ପ୍ରତ୍ୟେକଟି ପିଲାକୁ ତାଙ୍କ ବାପା ମା ସମସ୍ତେ ସେମିତି ବଢ଼େଇଥାନ୍ତି।
ସବୁ ବାପା ମା ଚାହାନ୍ତି, ସବୁ ବାପା ମାଙ୍କ ପାଇଁ ତାଙ୍କ ଛୁଆ ହିରୋ।
ସମସ୍ତେ ବଢ଼େଇଥାନ୍ତି ସେଇଆ। ଆଣ୍ଡ ସେମାନେ ଏମିତି ମୋ ସାଥିରେ କରେଇବେ, କ୍ରିଏଟ୍ କରେଇବେ, ମାନେ ମୋ ସାଥିରେ ଗୋଟେ ଟାଇପ୍ର ବିହେଭ୍ କରୁଥିବେ, ପୁଅକୁ ଆଉ ଗୋଟେ ଟାଇପ୍ର ଶିଖଉଥିବେ।
ନାଇଁ, ଗୁଲୁଆ ମଦ ପିଅନ୍ତି?
ଦେଖନ୍ତୁ, ସିଏ ନା ଆକ୍ଚୁଆଲି ପିଉନଥିଲେ। ସିଏ ଡ୍ରିଙ୍କ କରୁନଥିଲେ, ତାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା। ନା ସେ ଡ୍ରିଙ୍କ ନା ସ୍ମୋକିଂ ସେ କରୁନଥିଲେ। ଗୋଟେ ଡ୍ରାଇଭର ସାଥିରେ ମିଶିକି ଗୁଟକା ଖାଇବା ଆରମ୍ଭ କଲେ। ପ୍ରୋଗ୍ରାମ ଯେତେବେଳେ ଯାଆନ୍ତି, ସେ ଡ୍ରାଇଭର ଗୁଟକା ଖାଇକି ଗାଡ଼ି ଚଲାଏ।
ନାଇଁ, ଦୁଃଖରେ ଦୁଃଖରେ ପିଉଥିବେ ବୋଧେ।
ସେଇମାନଙ୍କ ଠାରୁ ଯେତେବେଳେ ପିଇବା ଆରମ୍ଭ ହେଲା, ଝଗଡ଼ା ସେତେବେଳୁ ଷ୍ଟାର୍ଟ ହେଲା। ଏଇ ସବୁ ଲଫଡ଼ା ଚାଲିଲା। ଗୋଟେ ଟାଇମ୍ରେ ଦିଟା ଝିଅଙ୍କୁ ହ୍ୟାଣ୍ଡେଲ କରିବା ମୁସ୍କିଲ ହେଇଗଲା। ମୁଁ ସ୍ତ୍ରୀକୁ ହ୍ୟାଣ୍ଡେଲ କରିବି ନା ମୁଁ ୟାକୁ ହ୍ୟାଣ୍ଡେଲ କରିବି?
ମୁଁ ଦେଖୁଥିଲି ଗୁଲୁଆଙ୍କ ସାଙ୍ଗମାନେ ଯେଉଁମାନେ କହୁଥିଲେ ଯେ କାଳିଆ ଷଣ୍ଢ ଯେଉଁମାନେ ଅଛନ୍ତି, ସେମାନେ ତ କହୁଥିଲେ ନାଇଁ, ବହୁତ ମାନେ ବହୁତ ଭଲ ଦି ଜଣ ଯାକ।
ନା, ଏକ ଆଉ ହେଇପାରିବନି, କାହିଁକି ନା ହଁ, ଲୋକକୁ ଗୋଟେ ଥର ଚାନ୍ସ ଦିଆଯାଏ, ଲୋକକୁ 100 ଥର ଚାନ୍ସ ଦେବାଟା ହିଁ ମୂର୍ଖାମି। ସେ ଯେଉଁ ଦୁଇଟି ଝିଅ ଏବେ ଅଛନ୍ତି, ତାନିଶ୍ରୀ ଆଉ ମୋନାଲିସା, ଏ ଦୁଇଟା ଝିଅ ଖାଲି ମୋର ଘର ନୁହଁ, ବହୁତ ସାରା ଲୋକଙ୍କ ଘର ଭାଙ୍ଗି ସାରିଲଣି।
ସେଥିପାଇଁ ଆପଣ ଧମକଉଥିଲେ?
ମୁଁ ଧମକେଇନି, ମୁଁ ଗାଳି କରିଥିଲି ଯେ ତୁ କାହିଁ କଥା ହଉଛୁ, ତୁ କାହିଁ ମଦ ପିଉଛୁ, ତାଙ୍କର ଲିଭର ପ୍ରୋବ୍ଲେମ୍, ତୁ ଧରିକି ମଦ କ'ଣ ପିଉଛୁ?
ଏବେ ବି ଗୁଲୁଆଙ୍କ ଯଦି ଦେହ ଖରାପ ହୁଏ ତ ଆପଣଙ୍କୁ ଫିଲ୍ ହୁଏ?
ଦେଖନ୍ତୁ, ମୁଁ ଜାଣିପାରେ ତାଙ୍କର କେବେ ଫିଲ୍ ହୁଏ। ସେ ଯୋଉ ଯୋଉ ଜାଗାକୁ ମେଡ଼ିକାଲ ଯାଆନ୍ତି, ମୁଁ ଆଗୁଆ କଥା ହେଇଯାଏ, ତାଙ୍କର ଟିକେ କେୟାର କରିବ। ମୁଁ ହଁ, ମୁଁ ସେ ଯୋଉଠିକି ବ୍ଲଡ ଟେଷ୍ଟ କରିବା ପାଇଁ ଯାଆନ୍ତି, ମୁଁ ତାଙ୍କୁ କହେ ଭାଇ, ଟାଇମରେ ତାଙ୍କର ରିପୋର୍ଟଟା ଦେଇଦେବ।
ଏବେ ବି?
ସେ ଯୋଉଠି ଯାହା ଟେଷ୍ଟ କରନ୍ତି, ମୁଁ ଜାଣିପାରେ। ମତେ ଛାଡ଼ିଦିଅ।
ନାଇଁ, ଦେଖନ୍ତୁ, କୋଉଠି ନା କୋଉଠି ଏବେ ବି ଫିଲିଙ୍ଗସ୍ ଅଛି।
ଦେଖନ୍ତୁ, ଫିଲିଙ୍ଗସ୍ ମୋର ମଲା ଯାଏଁ ରହିବ, ସେଇଟା ଆଜି ନାହିଁ। ଯେହେତୁ ଗୋଟେ ପିଲା ଲୋକ ସାଥିରେ ମୁଁ 10 ବର୍ଷ ବିତେଇ ସାରିଛି।
ମାନେ ଗୁଲୁଆଙ୍କ ସହିତ ମଲା ଯାଏଁ ରହିବ କହୁଛନ୍ତି?
ସେ ଫିଲିଙ୍ଗସଟା ମୋର ରହିବ। ମୁଁ ଯେହେତୁ ତାଙ୍କୁ ଭୁଲି ତ ପାରିବିନି ନା, ଟାଇମ୍ ଲାଗିବ। ମାନେ ହଁ, ମୁଁ ମୋ କାମ ଟାଇମ୍, ମୋ କାମ ବହୁଳ ବ୍ୟସ୍ତ ଲାଇଫ୍ରେ ମୁଁ ତାଙ୍କୁ ଭୁଲି ଯାଇପାରେ, ବଟ୍ ତାଙ୍କ ସାଥିରେ ବିତେଇଥିବା ସବୁ ମୁହୂର୍ତ୍ତ, ଏଇନା ଭୁବନେଶ୍ୱରରେ ଗୋଟେ କେଉଁ ଜାଗାକୁ ଗଲା ବେଳକୁ, କେଉଁଠି ହେଲା ବେଳକୁ, ତାଙ୍କ ସାଥିରେ ଏଇଠିକି ଆସିଥିଲି।
ଆପଣଙ୍କୁ କେବେ ଦୁଃଖ ଲାଗେନି, ମାନେ କଷ୍ଟ ହୁଏନି ଯେ ଆଉ କାହା ସହିତ ଯଦି
ବହୁତ ଲାଗିଛି, ବହୁତ ଲାଗେ ବି, ବଟ୍ ଆଉ କିଛି କରିହେବନି। ସେ ସେମିତି ବୁଲିବେ, ସେ ବୁଝୁନାହାନ୍ତି, ସେମିତି ବୁଲୁଛନ୍ତି। ସେ ପୁଣି ସେଇ ଚରିତ୍ରହୀନ ଝିଅ ଗୁଡ଼ାଙ୍କ ସାଥିରେ ବୁଲୁଛନ୍ତି। ଗୋଟେ ଭଲ ଝିଅ ହେଲେ ଦେଖିକି ସେଟେଲ୍ ହେଇଯାଆନ୍ତେ।
ଯେ ଆପଣ କୁଆଡ଼େ ଗୋଟେ ଫରେନ୍ ପୁଅ ସହିତ ରିଲେସନରେ ଅଛନ୍ତି?
ସିଏ ଆକ୍ଚୁଆଲି କ'ଣ ହେଇଛି ନା, ଓଡ଼ିଶାରେ କିଛି ପାଇଲେନି। ଓଡ଼ିଶାରେ ଗୋଟେ କାହା ହାତରେ ଜଏଣ୍ଟ କରାହବ, ପାଇଲେନି। ଫରେନ୍ ବାଲା ଜଏଣ୍ଟ କଲେ ଯେ ଫରେନ୍ ବାଲାକୁ ଦେଖେଇ ବି ପାରୁନାହାନ୍ତି। ଦେଖାଅ କେବେ ମୋର ତା ହାତରେ ଫଟୋ ଫଟୋ ଦେଖାଅ, ମୁଁ ଆଲୁ ଫାଲୁ ବି କହିଥିବି ଦେଖାଅ, ବୁଲାବୁଲି କରୁଥିବି ଦେଖାଅ। ସେ ପାଇଲେନି, ଯେହେତୁ ବର୍ଷାକୁ କୋଉ ଜିନିଷରେ ଖୁଣି ପାରିଲେନି ନା, ବର୍ଷା କୋଉ ଜିନିଷ ନା ନାହିଁ ଯେ ବର୍ଷା ଶିଖିନି, କୋଉ ଜିନିଷ ନାହିଁ ଯେ ସ୍ତ୍ରୀ ହିସାବରେ କର୍ତ୍ତବ୍ୟ କରେନି।
ସିଏ ବୋଧେ ଆପଣ ଭଳିଆ ସ୍ପାଇ ସ୍ପାଇ ରଖିନଥିବେ।
ହେଲା, ନାଇଁ, ସ୍ପାଏ ରଖିବା କଥା ନା, ରଖିବା କଥା, କାହିଁ ରଖିନାହାନ୍ତି? ତ ସିଏ ଯେହେତୁ କିଛି ପାଇଲେନି ନା, ମୁଁ ବର୍ଷାକୁ ରୋଷେଇ କରିପାରୁନି, ମୋତେ ଖାଇବାକୁ ଦଉନି, କି ବର୍ଷା ମୋ କାମ ବୁଝୁନି, କି ବର୍ଷା ମୋ ବାପା ମାଆଙ୍କୁ, ସେ ତା କିଛି ବୁଝିପାରିଲେନି, କ'ଣ କରିବେ କ'ଣ ନାହିଁ। ସେଠୁ ଆରମ୍ଭ କରିଦେଲେ ଫରେନ୍।
ଆପଣ ଅଯଥାରେ ବହୁତ ଝିଅଙ୍କୁ ବିବାଦକୁ ଟାଣୁଛନ୍ତି।
ଜମା ନାହିଁ, ମୁଁ ପୁରା ମୁହଁ ଖୋଲିକି ଟାଣିକି ଆଣିବି। ମୋତେ ଡର ନାହିଁ। ଏଇଭଳି ଫାଲତୁ ଝିଅ, ଯୋଉ ଝିଅମାନେ ଅନ୍ୟର ଘରକୁ ଭାଙ୍ଗୁଛନ୍ତି, ଅନ୍ୟର ଘରକୁ ବର୍ବାଦ କରୁଛନ୍ତି, ଏଇଭଳି ଝିଅଙ୍କୁ ମୁଁ ଜମା ଡରେନି।
ଆଚ୍ଛା, ଆପଣ ଗାଡ଼ି ତାଙ୍କ ଜିପିଏସ୍ ଟ୍ରାକର
ହଁ, ମୁଁ ଲଗେଇଥିଲି। ଆମ ଗାଡ଼ିରେ ଅଟୋମେଟିକାଲି ଅଛି ସେଇଟା, ଆମ ଗାଡ଼ିରେ ଅଟୋମେଟିକାଲି ଅଛି। ସିଏ ତାର ଜାଣିନାହାନ୍ତି କେମିତି ୟୁଜ୍ କରାଯାଏ ସେଇଟା, ମୁଁ ଜାଣିଥିଲି।
ଆଚ୍ଛା, ସିଏ କୁଆଡ଼େ କୁଆଡ଼େ ଯାଉଥିଲେ ଆପଣ ଟ୍ରାକ୍ କରୁଥିଲେ?
ମୁଁ ଜାଣିପାରୁଥିଲି। ମୋତେ ଯିବେ ଗୋଟେ ଆଡ଼େ, କହିବେ ଗୋଟେ ଆଡ଼େ। ମୁଁ ପତା ଲଗେଇଦିଏ ସେ କୋଉଠି।
ହଁ ହଁ
ସରିଲା, ସିମ୍ପଲ କଥା। ଖରାଖିଆ ଯେଠୁ ଯାଉ ମନ୍ଦିର, ଆମର ଏଠି ଖରାଖିଆ ବୈଦ୍ୟନାଥ ମନ୍ଦିର ଅଛି, ଓଲ୍ଡ ଟାଉନ୍। ଆମେ ଏଭ୍ରି ମଣ୍ଡେ ସେଠିକି ଯାଉ। ମୁଁ ତାଙ୍କୁ କହିଲି, ଶିବଲିଙ୍ଗ ଛୁଇଁକି କୁହ ତମର କୋଉ ଝିଅଙ୍କ ସାଥିରେ ଆଫେୟାର ନାହିଁ। ସୋମବାର ହେଇଥାଏ, ଶ୍ରାବଣ ମାସର ସୋମବାର।
ଶିବଲିଙ୍ଗ ଛୁଆଇଁ କହିଲେ ଆପଣ?
ସୋମବାର ହେଇଥାଏ, ତାଙ୍କୁ ଛୁଆଇଲି, ମୋତେ କହିଲେ କିଛି ନାହିଁ। ପୁଣି ଗଲି।
ମାନେ ଶିବଲିଙ୍ଗ ଛୁଇଁକି ମିଛ କଥା କହିଲେ ଗୁଲୁଆ?
କହିଲେ। ତାପରେ ମୁଁ କହିଲି, ଲିଙ୍ଗରାଜକୁ ହାତ ବଢ଼େଇକି କୁହ କିଛି ନାହିଁ। କହିଲେ ନା ନାହିଁ। ମୁଁ ତା ପୂର୍ବରୁ ମୁଁ ଖୋଜୁଥାଏ। ତାପର ସୋମବାର ମୁଁ ସେଇଠି ଠାକୁରଙ୍କୁ କହିକି ଆସିଲି, ପ୍ରଭୁ, ଯଦି ନେକ୍ସଟ ମଣ୍ଡେ ଭିତରେ ମୋତେ ସତ କ'ଣ ନ ଜଣେଇବ, ମୁଁ ଏ ମନ୍ଦିର ଆପଣଙ୍କ କେବେ ଆସିବି ହିଁ ନାହିଁ। ମୁଁ ଠାକୁରଙ୍କୁ ପୁରା
ନାଇଁ, ଦେଖନ୍ତୁ, ଠାକୁରଙ୍କୁ ଛୁଇଁକି ତ କିଏ ମିଛ କହେନି ନା ବର୍ଷା।
ତ ମୁଁ ସେଇ ସୋମବାର ଧରିଲି। ସେ ସୋମବାର ମୁଁ ଅଗଷ୍ଟ 12 ତାରିଖ ଦିନ ଧରିଲି, 2024 ଅଗଷ୍ଟ 12 ତାରିଖ ସୋମବାର ହେଇଥିବ ଦେଖନ୍ତୁ।
ଶୁଣନ୍ତୁ, ମୁଁ ଶୁଣୁଥିଲି ଯାହା ଯେ ହଁ, ଏଇ ଲ ଆଡମିସନ ନେଇକି ମୁଁ ଭାବିଲି ଯେ ମୋ ନାଁରେ ଯୋଉ କେସ୍ ଆସିବ ମୋ ସ୍ତ୍ରୀ ଲଢିବ, କିନ୍ତୁ ସେଇ କେସ୍ଟା ହିଁ ଆପଣ ତାଙ୍କ ନାଁରେ ଲଢିଲେ।
ସିଏ ମତେ ଲ କରେଇ ଦଉନଥିଲେ। ସିଏ ଜାଣିନଥିଲେ ମୁଁ ଲ କରୁଛି ବୋଲି।
ହଁ ହଁ
ମୁଁ କଲେଜରେ ଆଡମିସନ କରିଛି, ମୋ କଲେଜ ବାଲା ବି ଜାଣିନାହାନ୍ତି ମୁଁ କିଏ ବୋଲି। ମୁଁ ମାସ୍କ ଫାସ୍କ ଲଗେଇକି ଚୁପକିନି ଯାଇକି ଚୁପକିନି ଆଡମିସନ କରିକି ଆସିଛି। ମୋ ଫାର୍ଷ୍ଟ ସେମିଷ୍ଟାର ସରିଗଲା, ସିଏ ଜାଣିନାହାନ୍ତି ମୁଁ ଆଡମିସନ କରିଛି ବୋଲି। ସେକେଣ୍ଡ ସେମିଷ୍ଟାର ବେଳକୁ ମୋ ବାହାଘରଟା ଥିଲା।
ହଁ ହଁ ହଁ
କରିବି କ'ଣ, କହିବାକୁ ପଡ଼ିବ। ମୁଁ କହିଲି, ଗୋଟେ କଥାଟା ଲୁଚେଇଛି। ନା କ'ଣ? ନା ମୁଁ ଲ ପଢୁଛି।
ହଁ
ନା ଗଲା ଆଉ ମୋରି ନାଁରେ କେସ୍ କରିବୁ, ଆଉ ତତେ କିଏ କହିଦେଲା ଲ କରିବାକୁ? ତୁ କାହିଁକି ଲ ପଢିଲୁ? ଆମର ତ ଏ ଲାଇନ, ଆମର ଏଇ ଲାଇନ ଯିଆ, ତୁ କ'ଣ ପାଇଁ ଲ ପଢୁଥିଲୁ? ତାଙ୍କର ମୋର ବହୁତ ସାରା ଏପିସୋଡ ବହୁତ ହିଟ୍ ହେଇଛି। ବଟ୍ ଯେତେବେଳେ ମୋତେ ଲାଗିଲା ମୋତେ ଏକା କରିବାର ଅଛି, ମୋର ସେ ଭିଡ଼ିଓଟା 10 ମିଲିୟନ, 12 ମିଲିୟନ ଏଇଭଳିଆ ଭ୍ୟୁ ଯାଇଛି। କାହିଁକିନା ସେ ମୋତେ କରେଇ ଦଉନଥିବେ, ମୁଁ ଜିଦ୍ଦିରେ କରିଥିବି।
ହଁ ହଁ ହଁ
ମୋତେ କହୁଥିବେ, ନା ଏ ଭିଡ଼ିଓ ପକାନି, ଏଇଟା ଭଲ ଦେଖାଯାଉନି, ଏଇଟା କ'ଣ ତୁ ତୋ ନିଜ ପାଇଁ କରିଛୁ, ଏଥିରେ ଅସୁନ୍ଦର ଦେଖାଉଛୁ, ଇଏ କରୁଛୁ, ସିଏ କରୁଛୁ। ମୁଁ ଶୁଣେନି, ମୁଁ ପକେଇ ଦିଏ ଆଉ ସେଇଟା ହିଁ ଭାଇରାଲ ହେଇଯାଇଥାଏ।
ହୁଁ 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 ସେ ଡିସ୍କସନ୍ କରନ୍ତି ଆପଣଙ୍କ ସହିତ ଯୋଉମାନେ ସିଏ ଯୋଉ କନସେପ୍ଟ ଆମେ ଦେଖିଛୁ ତାଙ୍କର ବହୁତ ବହୁତ ଭିଡ଼ିଓ।
ଆଗରୁ କରୁଥିଲେ। ଆଗରୁ କରୁଥିଲେ ମୋ ସାଥିରେ। ଡିସ୍କସନ୍ କରିବା ବନ୍ଦ କରିଦେଲେ ବାହାଘର ପରଠାରୁ। ଦିନେ ମୁଁ ଗୋଟେ ଭଲ କମେଡି କଥାଟେ କହୁଛି। ମୁଁ ବାଇକର, ମୋ ପାଖେ ସେତେବେଳେ ଗୋଟେ ବୁଲେଟ୍ ଥାଏ ରେଡ୍ କଲରର। ମୋତେ ସେ ଖାଲି ବାହାଦୁରୀ କଥାବାର୍ତ୍ତା କରିବେ। ମୋତେ କହିବେ, ମୋର ଗୋଟେ R15 ଅଛି। ସେତେବେଳେ ମୁଁ ବୁଲେଟ୍ ନେଇକି ତାଙ୍କୁ ଦେଖା କରିବା ପାଇଁ ଯାଏ। ତ ମୁଁ କହିଲି, ଆଚ୍ଛା ଟିକେ R15 ଟିକେ ଆଣିଲ, ମୋର ଗୋଟେ ରାଇଡ୍ ଅଛି, ମୁଁ ଯିବି। ବାପା ନେଇକି ଆସୁଛନ୍ତି। ମୁଁ ତାଙ୍କ ବାପାଙ୍କ ଫଟୋ ଦେଖିଥିଲି। ତାଙ୍କ ବାପାଙ୍କ ଫଟୋକୁ ସେ R15 ମୁଁ ଇମାଜିନ୍ କରିକି ଭାବିକି ବହୁତ ହସିଲି। ତାପରେ କହିଲି, ବାପା ଆସିଲଣି? ନା, ବାପା ଟୋଲଗେଟ୍ କ୍ରସ୍ କଲେ।
ଆଚ୍ଛା ହଁ ହଁ
ବାପା ଆସିଲେଣି? ବାପା ମାମୁଁ ଘରେ ବାଇକ୍ ଦେଇ ଦେଇକି ଯାଇଛନ୍ତି। ତାପରଦିନ ସକାଳେ ମୁଁ ରାଇଡ୍ ସାରିକି ଘରକୁ ଗଲି। ତାପରେ ଫୋନ୍ କଲେ, ଉଠେଇଲେନି। ରାଇଡ୍ ସାରିକି ଦେଖାଗଲି। ନା ରେ, ତମ ରାଇଡ୍ ଥିଲା, ମୁଁ ଭୁଲି ଯାଇଛି। ମୁଁ କହିଲି, ପବନ କରନି, ଯେତିକି ଅଛି ସେଇଟା କୁହ, ମିଛ କୁହନି, ତମ ମିଛ ମୁଁ ସବୁ ଧରି ସାରିଲାଣି।
ହୁଁ ହୁଁ ହୁଁ
ତାପରେ କହିଲେ, ନାଇଁ, ମଜାକରେ କହୁଥିଲି, କହିଦେଇଥିଲି, ବାଇକ୍ ନାହିଁ ମୋର, ଏଇ ବାଇକ୍ଟା ହିଁ ଅଛି। ଚଳିବ, ମୋର ତ ଅଛି, ତମର ନଥାଉ, ମୋର ଅଛି, ମୋ ଦେହରେ ବୁଲିବା।
ତୁଳସୀ ମାଳା ପକେଇଛନ୍ତି।
ଏଇଟା ମୁଁ ବହୁତ ଆଗରୁ, ଆପଣ ମୋର ବହୁତ ପୁରୁଣା ପୁରୁଣା ଫଟୋ ଦେଖିବେ, 2 ବର୍ଷ 3 ବର୍ଷ ତଳର ଫଟୋ ଦେଖିବେ, ମୁଁ ସବୁଥିରେ ପକାଏ। ବଟ୍ ହଁ, ସୁଟ୍ ଟାଇମ୍ରେ କେତେବେଳେ କେମିତି ତାକୁ ମୁଁ କାଢ଼ିଥାଏ, ମାନେ ସିନ୍ ପାଇଁ। ନହେଲେ ମୁଁ ମ୍ୟାକ୍ସିମମ୍ ଟାଇମ୍ ପକେଇଥାଏ। ମୁଁ, ମୋ ଘର ଫ୍ୟାମିଲି ଅଧା ଲୋକ ପକାନ୍ତି।
ଡିଭୋର୍ସ ଯୋଉ ଫାଇଲ ହେଇଛି, ଆପଣ ମାନେ କୋର୍ଟରେ ଚାଲିଥିବ, କୋର୍ଟରେ ତ କାଉନସିଲିଂ ମଧ୍ୟ ହଉଥିବ। ମାନେ
ନାଇଁ, କିଛି କାଉନସିଲିଂ ଷ୍ଟାର୍ଟ ହେଇନି। ଏଇଟା ଆମେ ମ୍ୟୁଚୁଆଲି ଆପ୍ଲାଏ କରିଥିଲୁ। ତ କିଛି କାଉନସିଲିଂ ଷ୍ଟାର୍ଟ ହେଇନି। ଆଉ ସିଏ ଟିକେ ଏପଟ ସେପଟ କଥାବାର୍ତ୍ତା କଲେ, ମଝିରେ ଗାଳି ଗୁଲଜ କଲେ ଫୋନ୍ କରିକି, ଏଇ ଝିଅମାନଙ୍କ ହାବୁଡ଼ରେ ପଡ଼ିକି ଗାଳି ଗୁଲଜ କଲେ, ବହୁତ ଆଡ଼ୁ ସାଡ଼ୁ କହିଲେ, ଯେଉଁଥିପାଇଁ ସେଇଟାକୁ ଆମେ ହୋଲ୍ଡ କରିଦେଲୁ।
ମାନେ ଆଉ ଡିଭୋର୍ସ ହବନି, ମାନେ କରିବ?
ହବ, ବଟ୍ ହୋଲ୍ଡ ହେଇଛି। ତାର ପର୍ଟିକୁଲାର ଯାହା କୋର୍ଟରେ ଆମେ କଥା ହେବୁ, ତାପରେ ଯାହା ଡିସିସନ୍ ବାହାରିବ। ଆଉ ଷ୍ଟିଲ୍ ଏବେ ବି ସେଇଆ।
ହୁଁ ହୁଁ
ସେଇ ଝିଅମାନଙ୍କ ସାଥିରେ ତାଙ୍କର କମେଣ୍ଟ ସେକ୍ସନରେ ମୋତେ ବହୁତ ବଦନାମ କରିଛନ୍ତି। ସେଇ ଝିଅ ଗୁଡ଼ା ମୋତେ କମେଣ୍ଟରେ ବହୁତ ପର୍ସନାଲି ମୋ ସାଙ୍ଗସାଥିମାନଙ୍କୁ ଯାଇ ଯାଇ ମେସେଜ କରିକି ମୋତେ ବଦନାମ କରିଛନ୍ତି। ମୋତେ ବହୁତ, ହଁ, ବହୁତ ହଇରାଣ କରିଛନ୍ତି।
ଝିଅମାନେ?
ହଇରାଣ ମାନେ ଅଲଗା ଲେବୁଲର ହଇରାଣ।
କଷ୍ଟ ତ ନିହାତି ହଉଥିବ ନା?
ଅବଭିୟସଲି। ସେଇଠି ଅଲଗା ଝିଅମାନଙ୍କୁ ଅଲଗା ଲେବୁଲର ରେସ୍ପେକ୍ଟ, ସ୍ତ୍ରୀକୁ କୁକୁର ମାଙ୍କଡ଼ ଭଳି ରେସ୍ପେକ୍ଟ। ତାଙ୍କୁ ଆଜି ପଚାରିବେ କୋଉ ଡେଟ୍ ବାହାଘର, କୋଉ ଡେଟ୍ରେ ହେଇଥିଲା, କ'ଣ ହେଇଥିଲା, ମୋ ବର୍ଥଡେ କେବେ, କହିପାରିବେନି।
ହୁଁ ହୁଁ
ମୋର ସବୁ ଡେଟ୍ ମନେ ଅଛି। କୋଉ ଡେଟ୍ରେ ତାଙ୍କର ମୋର ଦେଖା ହେଇଥିଲା ବି ମନେ ଅଛି, ସବୁ କିଛି। କିନ୍ତୁ ତାଙ୍କର କିଛି ମନେ ନଥିବ ନା, ସେତିକି ଭଲ ପାଇବା ନାହିଁ ତାଙ୍କର।
ଯେତେବେଳେ ଘର ତିଆରି କରିଥିବେ, ଯେତେବେଳେ ଘର ତିଆରି କରିଥିବେ, ସେତେବେଳେ ଭାବିଥିବେ ଯେ ଆମର ବି ସ୍ୱପ୍ନର ଘର ସବୁବେଳେ ସ୍ୱପ୍ନରେ ରହିବ, ଆମ ଘର ହସ ଖୁସିରେ ପୁରି ଉଠିବ।
କାହିଁ ଭାବିନଥିବି? ମୁଁ ଯେତେବେଳେ ସେ ଘରର 2 କିଲୋମିଟର ଆଗକୁ ମୋ ଘର, ମୋ ନିଜ ଘର, ମାନେ ବାପ ଘର ଯୋଉଟା, ସେଇ ଘରୁ ସେଇପଟେ ଦେଇକି ଡେଲି ଯିବା ଆସିବା କରୁଛି, ଏମିତି ସେ ଘରଟାକୁ ଅନେଇକି ଆସୁଥିବି, ମୋତେ କେତେ କଷ୍ଟ ଲାଗୁଛି ସେଇଟା ମୁଁ ଜାଣିଛି।
ହୁଁ ହୁଁ
ମୁଁ କ'ଣ ସେ ଘର ଭାଙ୍ଗି ଦେଇକି ଆସିବା ପାଇଁ ଚାହିଁଥିଲି? ସେ ଘରେ ସିଏ ଠିଆ ହେଇନାହାନ୍ତି, ବନେଇ ନାହାନ୍ତି। ସେ ଘର କେତେ ସ୍କୋୟାର ଫୁଟରେ ହେଇଛି, ଛାତରେ କେତେଟା ସିମେଣ୍ଟ ପଡ଼ିଛି, କେତେ ବସ୍ତା ବାଲି ଆସିଛି, କେତେ ଟଙ୍କା ଲୋକ ସେଦିନ ଛାତ ପଡ଼ିଲା ବେଳେ ପଇସା ନେଇଛନ୍ତି, ଘର ପ୍ରତିଷ୍ଠାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ନିଅଁ ଯେଉଁ ଖୋଳା ହୁଏ କେତେ ଫିଟ୍ ଖୋଳା ହେଇଛି, ତାର ଡିପିସି କେଉଁ ଲେବୁଲରେ ପଡ଼ିଛି, କେତେ ଟ୍ରିପ୍ ବାଲି ପଡ଼ିଛି, ମୁଁ କହିଦେବି। ସେ ଘରର କେଉଁ କୋଣରେ କେଉଁ ଟାଇଲ୍ ପଡ଼ିଛି, କେଉଁ କଲର୍ ମିସ୍ତ୍ରୀ କେତେ ଟଙ୍କା ନେଇଛି, ମୁଁ ସବୁ କହିଦେବି।
ହୁଁ ହୁଁ
ମୁଁ ସେ ଘର କ'ଣ କେବେ ବନେଇଥିଲି ତାଙ୍କୁ ଛାଡ଼ିକି ଆସିବା ପାଇଁ?
ହୁଁ ହୁଁ ଆଚ୍ଛା।
ତାଙ୍କୁ ପଚାରନ୍ତୁ, କହିଦେବେ। କେତେ ସ୍କୋୟାର ଫୁଟର ସେ ଜାଗା କହିଦେବେ। ଖାଲି ଜାଗା ଜାଣିଥିବେ 3000 ସ୍କୋୟାର ଫିଟ୍ର, ଘର କେତେ ସ୍କୋୟାର ଫିଟ୍ର କହିପାରିବେନି।
ହୁଁ ହୁଁ
ସେ ଘର ଭିତରେ କ'ଣ କ'ଣ ହେଇଛି ସେ କହିପାରିବେନି।
କ'ଣ ଆପଣ ସ୍ୱପ୍ନ ଦେଖିଥିଲେ ସେ ସମୟରେ, ମାନେ ଘରଟା ଭିତରେ?
ସେ ସ୍ୱପ୍ନ ଆଉ ଡିସ୍କସନ୍ ନ କରିବାଟା ଭଲ। ସେ ସ୍ୱପ୍ନ ଭାଙ୍ଗିଗଲାଣି, ଆଉ ନାହିଁ ସେ ସ୍ୱପ୍ନ।
ନିହାତି, ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ବି ବହୁତ ଦୁଃଖ ଲାଗେ, କଷ୍ଟ ମଧ୍ୟ ହୁଏ, କାରଣ ଆପଣ ଏତେ ଦି ଜଣ ଯାକ ସ୍ୱପ୍ନ ଦେଖିକି କରିଥିଲେ ନା, ହୃଦୟ ଦେଇକି କାମ ମାନେ।
ମୋତେ ଲାଗୁନି ସିଏ ସ୍ୱପ୍ନ ଦେଖିଥିଲେ ବୋଲି। ମୋତେ ଲାଗୁଥିଲା କେବଳ ସେଇଟା ମୋରି ସ୍ୱପ୍ନ ଥିଲା। ସେଟା କେବଳ ମୋ ସ୍ୱପ୍ନ ଥିଲା, ମୋର ଭାଙ୍ଗିଗଲା।
ହୁଁ ହୁଁ
ତାଙ୍କର ସ୍ୱପ୍ନ ସେ ମୋତେ କେବେ ନେଇକି ଫ୍ୟୁଚର କରିବେ ବୋଲି ଭାବି ବି ନଥିଲେ।
ଲାଷ୍ଟ ଟାଇମ୍ ତାଙ୍କୁ କେବେ ଦେଖା ହେଇଥିଲା?
ହେଇଗଲାଣି, ମଝିରେ ଗୋଟେ ଦିନ ମୁଁ ଯାଇଥିଲି ମୋ ଭାଇର କ୍ୟାରମ୍ ବୋର୍ଡ଼ ଆଣିବା ପାଇଁ, ସେଠି ଥିଲା। ମୋ ଭାଇର ତାର ଗୋଟେ ସାଙ୍ଗ ଗିଫ୍ଟ ଦେଇଥିଲା, କହିଲା ତୁ ମୋ କ୍ୟାରମ୍ ବୋର୍ଡ଼ ଆଣେ। ମୁଁ କହିଲି ହଉ, ଯାଇକି ନେଇ ଆସୁଛି। ସେଠୁ ତାଙ୍କୁ ମଝିରେ ଫୋନ୍ ବି କରିଥିଲି, ମୋର ଗୋଟେ ସାଇକେଲଟେ ସେଠି ଥିଲା ବୋଲି, ଯେ ସାଇକେଲଟା ମୋର ଅଛି, କାହିଁକିନା ମୋ ନି ପ୍ରୋବ୍ଲେମ୍ ଅଛି, ମୁଁ ଦୌଡ଼ି ପାରୁନି, ମୁଁ ସବୁବେଳେ ଦୌଡ଼େ, ନ ଦୌଡ଼ିକି ମୋଟା ହେଇଗଲାଣି। କହିଲି ସାଇକେଲଟା ଟିକେ ଦେଇଦେବ ନା, ହଉ ନେଇଯିବ, ଏମିତି ଆଉ।
ହୁଁ ହୁଁ ଏବେ ଫୋନ୍ କଲେ ମାନେ ଉଠାନ୍ତିନି ଆଉ ରିସିଭ୍ କରନ୍ତି?
ନାଇଁ, ତାପରେ ସେ ମଝିରେ ଯାହା କଥା ହେଇଥିଲୁ, ସେ ଯେଉଁ ଝିଅ ଦୁଇଟା ଆସିଲେ, ତାଙ୍କ କଥାରେ ପଡ଼ିକି ମୋ ବାପାଙ୍କୁ ମାରିବା ଧମକ, ମୋତେ ମାରିବା ଧମକ, ପୁରା ଧମକ ଆସିଲା।
କିଏ, ଗୁଲୁଆ ଥିଲେ?
ନିଜେ।
ମାରିବା ଧମକ ଦେଲେ? ହଁ।
ମୁଁ ଯେଉଁଠି କାମ, ଆମେ ଯେଉଁଠି ଷ୍ଟୁଡ଼ିଓ ବନେଇଛୁ, ଗୋଟେ ଆର୍କେନ୍ ଷ୍ଟୁଡ଼ିଓ ଅଛି ମୋର, ଗୋଟେ ପଡ଼କାଷ୍ଟ ଷ୍ଟୁଡ଼ିଓ ମଧ୍ୟ ବନେଇଛି, ତାଙ୍କୁ ମଧ୍ୟ ଫୋନ୍ କରିକି ଧମକ ଦେଲେ, ତମେ ବର୍ଷା ସାଥିରେ କାମ କରିପାରିବନି, ଆଉ ବର୍ଷା ଲାଇନରେ ରହିବନି, ଆମେ କାମ କରିବା, ଏଇ ଟାଇପ୍ର।
ହୁଁ ହୁଁ ମାନେ ଆପଣଙ୍କୁ ସେ ଲାଇନ୍ରେ ବି ରଖିବାକୁ ଚାହୁଁନାହାନ୍ତି ସେ? ହଁ, ସେ ଘରଟା ଏବେ କାହା ନାଁରେ ଅଛି ମାନେ?
ତାଙ୍କ ନାଁରେ।
କିନ୍ତୁ ଆପଣଙ୍କର ପଇସା ଆପଣଙ୍କର ବାପାଙ୍କର ପଇସା?
ମୁଁ ଥୋଡ଼ି ନା ସେତେବେଳକୁ ଜାଣିଥିଲି ମୋତେ ଅଲଗା ହେବାର ଅଛି। ଆମର ବନୁଛି, ସେଥିପାଇଁ ସେ ସବୁବେଳେ କୁହନ୍ତି, ବର୍ଷା ତୋ ନାଁରେ ପ୍ରପର୍ଟି ଅଛି କିନ୍ତୁ ମୋ ନାଁରେ ନାହିଁ। ମୁଁ କହିଲି ରୁହ, ଏଇଟା ଯେତେବେଳେ କିଣିବା ତମ ନାଁରେ କିଣିଦେବା।
ମାନେ ସବୁଠୁ ବଡ଼ ଖୁସି ଲାଗୁଛି ମାନେ ଆପଣଙ୍କ ଧୈର୍ଯ୍ୟକୁ ଆଉ ସାହସକୁ ଯେ ଏତେ କଷ୍ଟରେ ମଧ୍ୟ ଆପଣ ହସି ପାରୁଛନ୍ତି।
ଗୋଟେ ଟାଇମ୍ ଥିଲା ମୁଁ ଖାଲି ପାଗଳା ହେଇଯାଉଥିଲି। ପାଗଳା ମାନେ ଅଲଗା ଲେବୁଲର ପାଗଳା ହେଇଯାଉଥିଲି। କ'ଣ କରିବି, କ'ଣ କରିବି, ମୁଣ୍ଡ କାମ କରୁନଥିଲା, ଖାଲି କାନ୍ଦୁଥିଲି, ଗଡ଼ୁଥିଲି। ମୋ ଲାଇଫ୍ ସରିଗଲା, ମୋ ଲାଇଫ୍ ସରିଗଲା, 10 ବର୍ଷ ସରିଗଲା, ମୋତେ ବୟସ ହେଇଗଲା। ମୁଁ ଖାଲି ମୋ ମାଇଣ୍ଡରେ ଏଇସବୁ ଆସୁଥିଲା। ତାପରେ ଧୀରେ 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 ପଜିଟିଭ୍ ହେଇଗଲି। ନାଉ ମୁଁ ବହୁତ ଷ୍ଟ୍ରଙ୍ଗ।
ହୁଁ ହୁଁ ହଁ, ବହୁତ ବହୁତ ଧନ୍ୟବାଦ ବର୍ଷା। ଆମେ କହିବା କି ଯେ ଆପଣଙ୍କ ଲାଇଫ୍ ପୁଣି ଥରେ ପଟରିକୁ ଫେରି ଆସୁ?
ପଟରିକୁ ମୁଁ ଫେରିବି ମୋ ୱେରେ, ମୁଁ ତାଙ୍କ ସାଥିରେ ଫେରିବା ପାଇଁ ଚାହୁଁନି।
ଆଉ ଭଗବାନ କରନ୍ତୁ ପୁଣି ଆଉ ଥରେ ଆପଣ ଏକ ହେଇଯାଆନ୍ତୁ।
ହେବନି।
ହବନି? ଏଇ ୱିଶ୍ କରିବାନି ଆମେ ଠାକୁର?
ଠାକୁରଙ୍କୁ ଡାକନ୍ତୁ, ସିଏ ଯୋଉଠି ଅଛନ୍ତି ଖୁସିରେ ରୁହନ୍ତୁ, ମୁଁ ଖୁସିରେ ରୁହେ। ସେ ଖାଲି ଯୋଉ ଧମକ ଧମକ ସବୁ ଦଉଛନ୍ତି, ମାରିଦେବି, ହାଣିଦେବି, ଏ ଝିଅମାନଙ୍କ କଥାରେ ପଡ଼ିକି ମୋତେ ଧମକ ଦିଅନି, କିଛି ଲାଭ ନାହିଁ, ଓଲଟା ତମ ଲାଇଫ୍ ଖରାପ ହେଇଯିବ।
ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ। ହଁ, ଆପଣ ଆପଣଙ୍କ ଲାଇଫରେ ଖୁସିରେ ରୁହନ୍ତୁ, ସେ ତାଙ୍କ ଲାଇଫରେ ଖୁସିରେ ରୁହନ୍ତୁ। ଯଦି ଭଗବାନ ଏହା ବି ହୁଏ, ଚମତ୍କାର ବି ହୁଏ, ହୁଏତ ଆପଣ ଏକ ହେଇପାରନ୍ତି ଆଗକୁ ଆଗକୁ ଏକ ହେଇପାରନ୍ତି। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରେ। ନମସ୍କାର।